ଦେହି ଗୁଣಂ ଦେହିಂ ଦେହି ମେ ବରମୀଦୃଶಂ ତେନ ହି ସ୍ୟାତ୍ ମନୁଷ୍ୟାଣାಂ ସଦା ଦେଶହିତେ ରତିଃ ସମ୍ପଦଲୋକସତ୍ୱಂ ଚ ପ୍ରଣପ୍ୟନ୍ତି ତ୍ୱପଦାମ୍ବୁଜಂ ଏତଦ୍ଧି ପ୍ରାର୍ଥିତ୍ୟ ଦେବୀ ତ୍ୱମେକಂ ଶରଣಂ ହିନାଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା, କି ଅପୂର୍ବ ଶୃଙ୍ଗାର ମହାପ୍ରଭୁଙ୍କର ଆଜି! ଏତେ ସୁନ୍ଦର ରୂପ ମହାପ୍ରଭୁ, ଇଏ ରୂପକୁ ଦେଖିଲେ ପଥର ଗୁଡ଼ିକ ତରଳି ଯିବେ ପ୍ରଭୁ। ସେଥିପାଇଁ ତ ଭକ୍ତ କ'ଣ କହିଲେ ମହାପ୍ରଭୁ? ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ, ଇଏ ବେଶ ଆପଣ ହେବେ ନାହିଁ। କୋଉ କୋଉ ବେଶ ହେବେନି ତା ମଧ୍ୟ ଭକ୍ତ କହିଦେଇଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ପଚାରିଲେ, ଆଚ୍ଛା, ଇଏ ବେଶ ମୁଁ କାହିଁକି ହେବିନି? ନା ଯେତେ ବେଶ ତୋତେ, ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ଯେତେ ବେଶ ଆପଣଙ୍କୁ ମନା କଲି, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ଯେଉଁ ବେଶ ଗୁଡ଼ାକ ଭକ୍ତ ଆପଣଙ୍କୁ ମନା କଲେ ହେ ମହାପ୍ରଭୁ, ଆପଣ ସେଇ ବେଶ ହେଲେ। କାହିଁକି ଭକ୍ତ ମନା କରୁଥିଲେ? ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଇଏ ବେଶ କେବଳ ରାଧାରାଣୀଙ୍କ ପାଇଁ। ଆହା, କି ଅପୂର୍ବ ଭାବ, କି ସୁନ୍ଦର ଦର୍ଶନ! ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ବେଶ ହେଇକରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଙ୍ଗଳବାର, ଅନନ୍ତ ଚତୁର୍ଦ୍ଦଶୀ। ତେଣୁ ଆଜିର ଦିନଟି ମଧ୍ୟ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ, ଏ ଯେଉଁ ଦିନ, ଇଏ ତିଥି, ଇଏ ଅନନ୍ତ ଚତୁର୍ଦ୍ଦଶୀ ନାମରେ ଅଭିହିତ। ଆଉ ଏଇ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ସମାପନ ପରେ ଅନନ୍ତଙ୍କ ପାଖରେ, ଅର୍ଥାତ୍ ମୁକ୍ତିମଣ୍ଡପ ନିକଟ ଅନନ୍ତ ବାସୁଦେବଙ୍କର ମନ୍ଦିରରେ ପର୍ବଯାତ୍ରା ଯୋଗାଣିଆ ପ୍ରଦତ୍ତ ଭୋଗ ମହାସ୍ନାନ ଜିନିଷ ରଖିଥାନ୍ତି। ପ୍ରଥମେ ଜଣେ ପାଳିଆ ପୂଜା ପଣ୍ଡା ସାମନ୍ତ ସେବକ ଅନନ୍ତଙ୍କର ପାଖରେ ମହାସ୍ନାନ ନୀତି ଓ ଭୋଗ କରିଥାନ୍ତି। ଏହାପରେ ଅନନ୍ତ ବ୍ରତ କଥା ପାଠ କରିବା ପରେ ବନ୍ଦାପନା ନୀତି ହୋଇଥାଏ। ତେଣୁ ଆଜି ଏକ ପବିତ୍ର ଦିନ, ଆଜି ଭଗବାନ ଅନନ୍ତଙ୍କର ପୂଜାର ଦିନ। ତେଣୁ ସୁନ୍ଦର ଭାବରେ ମଧ୍ୟାହ୍ନ ସମୟରେ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିକିରି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା, କାରଣ ଭଗବାନଙ୍କର କଥା ହେଉଛି ସଂସାରରେ ସାର। ତାଙ୍କରି କଥା ହିଁ ଆମର ପ୍ରକୃତ ସମ୍ପଦ, ପ୍ରକୃତ ଧନ ହେଉଛି ତାଙ୍କରି କଥା, ତାଙ୍କରି ନାମ। ସିଏ ହେଉଛନ୍ତି ଆମର ପ୍ରକୃତ ଧନ। ଭଗବାନ ହେଉଛନ୍ତି ଆମର ପ୍ରକୃତ ଧନ। ଆଉ ଏ ସଂସାରରେ ସବୁ ଅପ୍ରାକୃତ, ଏସବୁ ଏଇଠି ରହିଯିବ। ଧନାନି ଭୂମୌ ପଶବ ହି ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟାं ପରଲୋକମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକଃ। କ'ଣ ଆଜ୍ଞା, କେଡ଼େ ବଡ଼ କଥା ଆଜ୍ଞା କହିଦେଲେ ଶାସ୍ତ୍ର। ମନୁଷ୍ୟର ଦେହାନ୍ତ ପରେ ଯେତେବେଳେ ଏଇ ଦେହରୁ ଜୀବ ଚାଲିଯିବ ଆଜ୍ଞା, କିଏ କେଉଁଠି ରହିବ? ଯେଉଁ ଧନ ସମ୍ପଦ ପଛରେ ଆମେ ଗୋଡ଼ଉଛେ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛେ ଧନ ଉତ୍ପାର୍ଜନ ପାଇଁ, ଦୁଃଖ ସହୁଛେ ଧନ ଉତ୍ପାର୍ଜନ ପାଇଁ, ସେଇ ଧନକୁ ସଞ୍ଚୟ କରୁଛେ, ପେଟରେ ଓଦା କନା ଦେଇକରି ଆଜ୍ଞା କେତେ କଷ୍ଟରେ ଧନ ସଞ୍ଚୟ କରୁଛେ, ଧନ ରୋଜଗାର କରୁଛେ। ସେ ଧନ ସମ୍ପଦ ଯାହାକୁ ଆମେ ଠୁଳ କରିଥିଲେ, ଏକତ୍ର କରିଥିଲେ, ଯାହାକୁ ଆମେ ସଞ୍ଚୟ କରିଥିଲେ, ସେ ଧନ ଆଜ୍ଞା କେଉଁଠି ରହିଯିବ? ନା ଭୂମିରେ ରହିଯିବ। ଧନାନି ଭୂମୌ ପଶବ ହି ଗୋଷ୍ଠେ। କବିବର ରାଧାନାଥ ରାୟ ଆଜ୍ଞା ଠିକ୍ ଏହି କଥା କହିଲେ ଉତ୍କଳ ଅନୁବାଦରେ। କହିଲେ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଏସବୁ ଏଇ ଧରାରେ ରହିଯିବ, ଭୂମିରେ ପଡ଼ିକିରି ରହିଯିବ। କ'ଣ ନା ଦୁଃଖାର୍ଜିତ ଧନ, ଦୁଃଖରେ ଉତ୍ପାର୍ଜନ କରିଥିବା ଧନ। ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ ସବୁ ଏଇଠି ରହିଯିବ ଆଜ୍ଞା। ଗୋ ମହିଷାଦି ପଶୁ ସବୁ ଗୁହାଳରେ ରହିଯିବେ, କେହି ନେଇକରି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ ଗଲାବେଳକୁ ହାତୀରେ ଯାଇଛି ସ୍ୱର୍ଗକୁ? କିଏ ଗଲାବେଳକୁ ଘୋଡ଼ା ଉପରେ ବସିକିରି ଯାଇଛି? ଆପଣ ଶୁଣିଛନ୍ତି? ଆମେମାନେ ଦେଖିଛେ ଆଜ୍ଞା? କହିଲେ ନା। ଆମମାନଙ୍କର ଜେଜେ, ଆମମାନଙ୍କର ଜେଜେମା, ସେମାନଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଆମେ ଅଙ୍ଗେ ଲିଭେଇଛେ, ଆଖିରେ ଦେଖିଥିବା ନିଶ୍ଚିତ ଭାବରେ। ତ ଆଜ୍ଞା ଦେଖନ୍ତୁ, ଗଲାବେଳକୁ କେହି କିଛି ନେଇକରି ଯାଇନାହାନ୍ତି, ଦୁଇ ହାତ ଖାଲି। ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। କେହି ଯିବେ ନାହିଁ ଆମ ସାଙ୍ଗରେ, କିଛି ନେଇକିରି ମଧ୍ୟ ଯିବା ନାହିଁ। ତ ଗଲାବେଳକୁ ଆମ ସାଙ୍ଗରେ ପ୍ରକୃତରେ ଯିବ ଆଜ୍ଞା କ'ଣ? କାରଣ ଧନାନି ଭୂମୌ ପଶବଶି ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନ ଜନାହ ଶ୍ମଶାନେ। ତେଣୁ ଗୋ ମହିଷାଦି ପଶୁ ପକ୍ଷୀ ସବୁ ଗୁହାଳରେ ରହିଯିବେ। ଯେଉଁ ପ୍ରାଣ ପ୍ରିୟତମା ପତ୍ନୀ ବୋଲି ଆମେ ଯାହାକୁ ସାରା ଜୀବନ ପ୍ରେମ କରୁଥିଲେ, ସ୍ତ୍ରୀ ପତ୍ନୀ ରହିବ ଘରର ଦ୍ୱାର ପର୍ଯ୍ୟନ୍ତ, ଏରୁଣ୍ଡି ବନ୍ଧ ସେପଟକୁ ଯିବ ନାହିଁ, ବାହାରକୁ ଆସିବ ନାହିଁ। ନାରୀ ଗୃହଦ୍ୱାରୀ, ନାରୀ ରହିବ ଗୃହଦ୍ୱାରରେ। ତାହେଲେ ଗଲାବେଳକୁ ଆମ ସହିତ ଯିବ କ'ଣ? ଯାହାକୁ ସାରା ଜୀବନ ଭଲ ପାଉଥିଲେ, ପ୍ରାଣ ପ୍ରିୟତମା ପତ୍ନୀ ସର୍ବସ୍ୱ, ତାକୁ ଆମେ ବିଶ୍ୱାସରେ ସବୁ କଥା କହୁଥିଲେ, ଘରର ଘରଣୀ। ତେଣୁ ଘରର ଏରୁଣ୍ଡି ପର୍ଯ୍ୟନ୍ତ ସିଏ ହିଁ ରହିବ ଆଜ୍ଞା, ଆମ ପାଖକୁ ଆସିବ ନାହିଁ। ତେଣୁ ବନ୍ଧୁ, ଆତ୍ମୀୟ ସ୍ୱଜନ ଏସବୁ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି। ଆଉ ଯେଉଁ ନିଜର ପ୍ରିୟ ଦେହ, ଏ ଦେହର କେତେ ଆଜ୍ଞା ଆମେ ଯତ୍ନ ନ ନେଇଛେ କହିଲେ, କେତେ ଯତ୍ନ ନ ନେଉଛେ, କେତେ ପ୍ରକାରର ଔଷଧ ବ୍ୟବହାର କରୁଛେ ଆମର ଶରୀର ପାଇଁ। କେବଳ ଶରୀର ହିଁ ଯେହେତୁ ସମ୍ପଦ, ପରମ ସମ୍ପଦ, ଶରୀରର କେତେ ଯତ୍ନ ନେଉଛେ। ତ ଇଏ ଶରୀର କେଉଁଠା ପର୍ଯ୍ୟନ୍ତ ଯିବ ନା ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ। ନିଜ ପ୍ରିୟ ଦେହ କେଉଁଠା ପର୍ଯ୍ୟନ୍ତ ଯିବ ନା ଦେହଶ୍ଚିତାୟାଂ ପରଲୋକେ ମାର୍ଗେ। ତେଣୁ ଦେହ ଯିବ ଚିତାଗ୍ନି ପର୍ଯ୍ୟନ୍ତ, ମୃତ ଦେହ ଚିତାଗ୍ନି ପର୍ଯ୍ୟନ୍ତ ଯିବ, କିନ୍ତୁ ଆମ ସାଙ୍ଗରେ କ'ଣ ଯିବ ଆଜ୍ଞା? ପ୍ରକୃତରେ ଆମେ ନେଇକିରି କ'ଣ ଯିବା? ଯାହା ତ ଏଠି କମେଇଥିବା ସବୁ ଏଇଠି ଛାଡ଼ିକିରି ଯିବା, ଭୂତ ଖାଇବେ ତାକୁ। କିନ୍ତୁ ଆମ ସାଙ୍ଗରେ କ'ଣ ଯିବ ନା କିନ୍ତୁ କେବଳ ଧର୍ମ, ଜପ, ତପ, ଦାନ, ପୁଣ୍ୟ ହିଁ ଇଏ ଜୀବ ସହିତ ଅନୁଗମନ କରିକିରି ପରଲୋକ ପର୍ଯ୍ୟନ୍ତ ଯାଇଥାଏ ଆଜ୍ଞା। ଧର୍ମାନୁଗୋ ଗଚ୍ଛତି ଜୀବ ଏକ, ଧର୍ମ ହେଲେ ହେବ ସଖା ପରଲୋକ ପଥେ। ଧର୍ମ ହିଁ ଏକମାତ୍ର ସଖା ହେବ। ଆମେ ଭଗବାନଙ୍କର କଥାକୁ ଶୁଣୁଛେ, ଏଇ ଭଗବାନଙ୍କର କଥା, ଭଗବାନଙ୍କର ଭକ୍ତି, ଜପ, ତପ, ଦାନ, ପୁଣ୍ୟ, ଇଏ ଧର୍ମ, ଇଏ ହିଁ ଆମ ସହିତ ଗଲାବେଳକୁ ଯିବ। ତେଣୁ ହେ ଜ୍ଞାନୀ ଜନେ, ମୋର ବାପା ମା ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ତେଣୁ ଦେଖନ୍ତୁ ହେ ମୋର ଜ୍ଞାନୀ ଜନେ, ଆମେମାନେ ଧର୍ମାଚରଣ କରିବା। ପରଲୋକରେ ଧର୍ମ ହିଁ ପରମ ବନ୍ଧୁ ରୂପରେ ଆମମାନଙ୍କର ଉପକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଏକମାତ୍ର ଧର୍ମ ହିଁ ଆମର ସଖା ହେବ। ଆଉ ଗଲାବେଳକୁ କେହି କିଛି ନେଇନାହାନ୍ତି କି କେହି କିଛି ନେଇକିରି ଯିବେ ନାହିଁ। ଏହା ହିଁ ଧ୍ରୁବ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ପରମ ଅକାଟ୍ୟ ବଚନ। ତେଣୁ ଭଗବାନଙ୍କର ଏଇ କଥା, ଧର୍ମ ହିଁ ଆମ ସହିତ ଯିବ। ତେଣୁ ଆଜି ମଙ୍ଗଳବାର ପବିତ୍ର ଦିନ, ନିଶ୍ଚିତ ଭାବରେ ମଙ୍ଗଳବାରରେ ଶକ୍ତିଙ୍କର ଉପାସନା ସହିତ, ଦେବୀଙ୍କର ଉପାସନା ସହିତ ଭକ୍ତରାଜ ହନୁମାନଙ୍କର ଉପାସନା ମଧ୍ୟ ଆମେମାନେ କରିଥାଉ। ତେଣୁ ଶ୍ରୀକ୍ଷେତ୍ରରେ ଦରିଆ ମହାବୀର, ସେ ତାଙ୍କର ମହାବୀରଙ୍କର ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ହନୁମାନ ହେଉଛନ୍ତି ଭକ୍ତରାଜ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ।
ଭଗବାନ ଶଙ୍କର ଭଗବତୀ ସତୀଙ୍କର ସହିତ କୈଳାସ ପର୍ବତର ଗୋଟିଏ ମନୋରମ ଶୃଙ୍ଗ ଉପରେ ଯେତେବେଳେ ଧ୍ୟାନ କରୁଥିଲେ, ବଟବୃକ୍ଷର ଘନ ଛାୟାରେ ତାଙ୍କର କର୍ପୂର ସମାନ ସେଇ ଯେଉଁ ଧବଳ ଶରୀର, ସେ ଧବଳ ଶରୀର ଉପରେ ଯେତେବେଳେ ସୁନେଲି ରଙ୍ଗର ଜଟା ଲମ୍ବିଥାଏ, କାରଣ ଭଗବାନ ଶଙ୍କରଙ୍କର ଜଟା ଦେଖିବେ, ମାନେ ଯେମିତି ଆମେ ତୈଳ ନ ଲଗେଇଲେ ନିଖୁରା ଚୁଟି ବୋଲି କୁହାଯାଏ, ଭଗବାନ ଶଙ୍କରଙ୍କର ଜଟା ସେହିପରି ସୁନେଲି ରଙ୍ଗର ଜଟା। ଆଉ ହାତରେ ରୁଦ୍ରାକ୍ଷ ମାଳା, ଗଳାରେ ସର୍ପ, ସମ୍ମୁଖରେ ନନ୍ଦୀ ବସିଥାନ୍ତି। ଭଗବାନ ଶଙ୍କରଙ୍କର ସହଚର ଓ ଅନୁଚରମାନେ ଯେତେବେଳେ ତାଙ୍କଠାରୁ କିଛି ଦୂରରେ ପରସ୍ପର ମଧ୍ୟରେ ନାନା ପ୍ରକାର କ୍ରୀଡ଼ାରେ ରତ ଥାନ୍ତି, ଭଗବାନ ଶଙ୍କରଙ୍କର ଶିରରେ ଚନ୍ଦ୍ରମା ଏବଂ ଅମୃତମୟୀ ଗଙ୍ଗାଙ୍କର ଧାରା ରହିଥିବାରୁ ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ରର ବିଷମ ଜ୍ୱଳା ଶାନ୍ତ ରହିଥାଏ, ଆଉ ଲଲାଟରେ ଭସ୍ମ ଅତି ସୁନ୍ଦର ଦେଖାଯାଉଥାଏ ପ୍ରଭୁଙ୍କର। ହଠାତ୍ ପ୍ରଭୁ କ'ଣ କଲେ? ଭଗବାନ ଶଙ୍କର ରାମ ରାମ ଉଚ୍ଚାରଣ କରିକିରି, କାରଣ ଭଗବାନ ଶଙ୍କର ଯେତେବେଳେ ସମାଧିକି ଯିବେ ରାମ ରାମ ଉଚ୍ଚାରଣ କରିବେ, ଆଉ ଯେତେବେଳେ ସମାଧି ଭାଙ୍ଗିବେ ଭଗବାନଙ୍କର ସେଇ ଦିବ୍ୟ ନାମ ରାମ ଉଚ୍ଚାରଣ କରି ସମାଧି ଭଙ୍ଗ କରିବେ। ଯେତେବେଳେ ଭଗବାନ ଶଙ୍କର ସମାଧି ଭଙ୍ଗ କରିଛନ୍ତି, ସତୀ ଦେଖିଲେ। ସତୀ କ'ଣ ଦେଖିଲେ ନା, ଭଗବାନ ଶଙ୍କର ତାଙ୍କୁ ଏକ ଅପୂର୍ବ ଭାବରେ ଚାହିଁ ଅଛନ୍ତି। ଆଉ ସେ ଆସିକିରି ଆଗରେ ଦଣ୍ଡାୟମାନ ହେଲେ ମା ପାର୍ବତୀ ସତୀ, ଏବଂ ହାତକୁ ଯୋଡ଼ି ବିନୟର ସହିତ କହିଲେ, ସ୍ୱାମୀ, ବର୍ତ୍ତମାନ ମୁଁ ଆପଣଙ୍କର କି ସେବା କରିବି? ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି? ଆପଣଙ୍କର ମୁଖାକୃତିରୁ ମୁଁ ଯେପରି ଅନୁମାନ କରୁଛି। ଭଗବାନ ଶଙ୍କର କହିଲେ, ପ୍ରିୟେ, ଆଜି ମୋ ମନରେ ଗୋଟିଏ ଶୁଭ ସଂକଳ୍ପ ଜାତ ହୋଇଛି। ମୁଁ ଭାବୁଛି ମୁଁ ଯାହାକୁ ନିରନ୍ତର ଧ୍ୟାନ କରୁଛି, ଯାହାଙ୍କର ନାମ ଜପି ଜପି ମୁଁ ଗଦଗଦ ହେଉଛି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ମୁଁ ସ୍ମରଣ କରିକିରି ମୁଁ ସମାଧିସ୍ଥ ହୋଇଯାଉଛି, ମୋର ସେଇ ଭଗବାନ, ସେଇ ପ୍ରଭୁ ଅବତାର ଗ୍ରହଣ କରିକିରି ସଂସାରକୁ ଆସୁଛନ୍ତି। ତେଣୁ ସମସ୍ତ ଦେବତା ଅବତାର ଗ୍ରହଣ କରିକିରି ତାଙ୍କର ସେବାରେ ଯେତେବେଳେ ସୁଯୋଗ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ମୁଁ କାହିଁକି ସେଥିରୁ ବଞ୍ଚିତ ହେବି? ମୁଁ ମଧ୍ୟ ସେଠାକୁ ଯାଇକରି ତାଙ୍କର ସେବା କରିକିରି ନିଜର ଯୁଗ ଯୁଗର ଲାଳସାକୁ ପୂର୍ଣ୍ଣ କରି ଜୀବନକୁ ସଫଳ କରିବାକୁ ଇଚ୍ଛା କରୁଛି। ଭଗବାନ ଶଙ୍କର ପାର୍ବତୀ ସତୀଙ୍କୁ ଏକଥା କହିଲେ। ଆଉ ଭଗବାନ ଶଙ୍କରଙ୍କର ଏଇ କଥାକୁ ଶୁଣିକିରି ସତୀ ହଠାତ୍ ଏପରି ମାନେ ଅବସ୍ଥାରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ କିଛି ଚିନ୍ତା କରିପାରିଲେ ନାହିଁ ସତୀ। ଭଗବତୀ ସତୀଙ୍କର ମନରେ ଦୁଇ ପ୍ରକାର ଭାବ ଜାତ ହେଲା। ପ୍ରଥମଟି କ'ଣ? ପ୍ରଥମଟି ହେଉଛି ପତିଦେବଙ୍କର ଅଭିଳାଷ ପୂର୍ଣ୍ଣ କରିବା। ଦ୍ୱିତୀୟଟି ହେଉଛି ପତିଙ୍କ ଠାରୁ ତାଙ୍କର ବିଚ୍ଛେଦ ଯେପରି ନ ହୁଏ। ସେ କିଛି ସମୟ ଯେତେବେଳେ ଚିନ୍ତା କରିକିରି କହିଲେ, ପ୍ରଭୁ, ଆପଣଙ୍କର ସଂକଳ୍ପ ଅତି ସୁନ୍ଦର। ମୁଁ ଯେପରି ମୋର ଇଷ୍ଟଦେବଙ୍କର ଅର୍ଥାତ୍ ଆପଣଙ୍କର ସେବା କରିବାକୁ ଇଚ୍ଛା କରୁଛି, ଆପଣ ସେହିପରି ଆପଣଙ୍କର ଇଷ୍ଟଦେବଙ୍କର ସେବା କରିବାକୁ ଚାହାନ୍ତି, କିନ୍ତୁ ବିଚ୍ଛେଦ ଭୟରେ ମୋର ହୃଦୟ କ'ଣ ବୋଲି କ'ଣ ହେଇଯାଉଛି ମହାପ୍ରଭୁ, ଆପଣଙ୍କ ଠାରୁ ବିଚ୍ଛେଦ ହୋଇକରି ମୁଁ ରହିପାରିବି ନାହିଁ। ଆପଣ କୃପା କରି ମୋତେ ଏଇ ଶକ୍ତି ଦିଅନ୍ତୁ, ଯେପରି ମୋର ହୃଦୟ ଆପଣଙ୍କର ମାନେ ଆପଣଙ୍କର ସୁଖକୁ ସୁଖ ବୋଲି ମନେ କରିବ। ଆଉ ଗୋଟିଏ କଥା ପ୍ରଭୁ, ଭଗବାନଙ୍କର ଏଇ ଅବତାରଟି ରାବଣକୁ ମାରିବା ନିମିତ୍ତ ଉଦ୍ଦିଷ୍ଟ, ଆଉ ରାବଣ ଆପଣଙ୍କର ବଡ଼ ଭକ୍ତ, ସେ ତାହାର 10 ଶିର କାଟି ଆପଣଙ୍କୁ ଉପହାର ଦେଇଛି ପରା ପ୍ରଭୁ। ଏପରି ପରିସ୍ଥିତିରେ ତାହାକୁ ମାରିବା ନିମିତ୍ତ ଆପଣ କିପରି ପ୍ରଭୁଙ୍କୁ ସାହାଯ୍ୟ କରିବେ? ସେ ପରା ଆପଣଙ୍କର ରାବଣ ହେଉଛି ବଡ଼ ଭକ୍ତ। ଭଗବାନ ଶଙ୍କର ହସିବାକୁ ଲାଗିଲେ। ବାବା ମନ୍ଦ ମନ୍ଦ ଯେତେବେଳେ ହସିଛନ୍ତି, ଭଗବାନ ଶଙ୍କର କହିଲେ, ହେ ଦେବୀ, ମୋତେ କୁହନ୍ତି ଭକ୍ତମାନେ ମୁଁ ଭୋଳା ଶଙ୍କର, କିନ୍ତୁ ତୁମେ ହେଉଛ ବଡ଼ ଭୋଳା ଆଉ ଭାରି ଭୋଳି ତୁମେ। ମୋତେ ଭୋଳା ବୋଲି କୁହନ୍ତି, ତୁମେ ମଧ୍ୟ ଭାରି ବଡ଼ ଭୋଳି। ଏଥିରେ ତ ବିଚ୍ଛେଦର କଥା କିଛି ନାହିଁ। ମୁଁ ଗୋଟିଏ ରୂପରେ ଅବତୀର୍ଣ୍ଣ ହୋଇକରି ତାଙ୍କର ସେବା କରିବି ଏବଂ ଅନ୍ୟ ରୂପରେ ତୁମ ସହିତ ରହିକରି ତୁମକୁ ଏହି ଲୀଳା ଦେଖାଇବି। ଆମେ ସମୟ ସମୟରେ ତାହାଙ୍କର ପାଖକୁ ଯାଇକରି ସ୍ତୁତି ପ୍ରାର୍ଥନା କରିବା। ବାକି ରହିଲା ତୁମର ଦ୍ୱିତୀୟ କଥା, ରାବଣ ମୋତେ ଯେପରି ଭକ୍ତି କରିଛି ସେପରି ମୋର ଏକ ଅଂଶକୁ ଅବହେଳା ମଧ୍ୟ କରିଛି। ତୁମେ ଜାଣ, ମୁଁ ଏକାଦଶ ସ୍ୱରୂପରେ ରହେ। ଯେତେବେଳେ ସେ ତାର 10 ଶିର ଦେଇକରି ମୋର ପୂଜା କରୁଥିଲା, ସେତେବେଳେ ସେ ମୋର ଗୋଟିଏ ଅଂଶର ପୂଜା ନ କରିକିରି ଛାଡ଼ି ଦେଇଥିଲା। ବର୍ତ୍ତମାନ ମୁଁ ମୋର ସେଇ ଅଂଶ ସ୍ୱରୂପରେ ତା ବିରୁଦ୍ଧରେ ଯୁଦ୍ଧ କରିପାରିବି ଏବଂ ମୋର ପ୍ରଭୁଙ୍କର ସେବା ମଧ୍ୟ କରିପାରିବି।
ତେଣୁ ମୁଁ ବାୟୁ ଦେବତାଙ୍କ ଦ୍ୱାରା ଅଞ୍ଜନା ଗର୍ଭରେ ଅବତାର ନେବାକୁ ନିଶ୍ଚିତ କରିଛି, ସ୍ଥିର କରିଛି। ଏଥର ତୁମ ମନରେ ଆଉ କୌଣସି ଦୁଃଖ ନାହିଁ ତ? ଭଗବତୀ ଶୁଣି, ସତୀ ଶୁଣିଲେ ଇଏ କଥା, ଆଉ ସତୀ ଶୁଣିକିରି ପ୍ରସନ୍ନ ହେଇଗଲେ, ଆନନ୍ଦିତ ହେଇଗଲେ। ଆଉ ଦେବରାଜ ଇନ୍ଦ୍ରଙ୍କର ଅମରାବତୀରେ ଯେତେବେଳେ ପୁଞ୍ଜିକ ସ୍ଥଳା ବୋଲି ଜଣେ ଅପ୍ସରା ଥିଲା, ଦିନେ ସେ କିଛି ଅପରାଧ କରି ପକାଇଲା, ଆଉ ତେଣୁ ତାକୁ ବାନରୀ ହୋଇକରି ପୃଥିବୀରେ ଜନ୍ମ ନେବାକୁ ପଡ଼ିଲା। ବହୁ ପ୍ରକାର ଅନୁନୟ ବିନୟ ପରେ ଶାପ ଦେଇଥିବା ଋଷିମାନେ ତାକୁ ଅନୁଗ୍ରହ କରି ବର ଦେଇଥିଲେ ଯେ ସେ ଇଚ୍ଛା ଅନୁସାରେ ତାର ରୂପ ବଦଳାଇ ପାରିବ। ଆଉ ବାନର ରାଜା କେଶରୀ ତାଙ୍କୁ ଅଞ୍ଜନା ନାମ ଦେଇକରି ପତ୍ନୀ ରୂପରେ ଗ୍ରହଣ କଲେ। ଆଉ ସେ ବଡ଼ ସୁନ୍ଦରୀ ଥିଲା ଏବଂ କେଶରୀ ତାହାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ଦିନେ ସେ ଯେତେବେଳେ ଦୁହେଁ ମନୁଷ୍ୟ ରୂପ ଧରିକିରି ନିଜ ରାଜ୍ୟର ସୁମେରୁ ଶୃଙ୍ଗ ଉପରେ ବିଚରଣ କରୁଥିଲେ, ଧୀରେ ଧୀରେ ବାୟୁ ବହୁଥିଲା। ହଠାତ୍ ଦଲକାଏ ପବନ ବହି ଅଞ୍ଜନାଙ୍କର ଶାଢ଼ୀର ଏକ ଅଂଶ ଉଡ଼ାଇଦେଲା। ଅଞ୍ଜନାଙ୍କୁ ଜଣାଗଲା ସତେ ଯେପରି ତାଙ୍କୁ କେହି ସ୍ପର୍ଶ କରୁଛି। ଆଉ ସେ ନିଜର ବସ୍ତ୍ର ସମ୍ଭାଳି ନେଇକରି ଅଲଗା ଠିଆ ହୋଇଗଲେ ଏବଂ କହିଲେ, କିଏ ଏପରି ନିର୍ଲଜ ମୋର ପାତିବ୍ରତ୍ୟ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି? ମୋର ଇଷ୍ଟଦେବ, ମୋର ପତିଦେବ ମୋ ସମ୍ମୁଖରେ ଅଛନ୍ତି, ମୁଁ ଅଭିଶାପ ଦେଇ ତାକୁ ଭସ୍ମ କରିଦେବି। କିନ୍ତୁ ତାକୁ ଜଣାଗଲା ଯେ ବାୟୁଦେବ କହୁଛନ୍ତି, ହେ ଦେବୀ, ମୁଁ ତୁମର ବ୍ରତ ନଷ୍ଟ କରିନାହିଁ। ତୁମର ଏପରି ଗୋଟିଏ ପୁତ୍ର ହେବ ଯେ କି ଶକ୍ତିରେ ମୋ ସମାନ ହେବ, ବଳ ଓ ବୁଦ୍ଧିରେ କେହି ତାହାର ସମକକ୍ଷ ହୋଇପାରିବେ ନାହିଁ। ମୁଁ ତାହାକୁ ରକ୍ଷା କରିବି ଆଉ ସେ ଭଗବାନଙ୍କର ସେବକ ହେବ। ତାହାପରେ ଅଞ୍ଜନା ଓ କେଶରୀ ନିଜ ସ୍ଥାନକୁ ଚାଲିଗଲେ। ଆଉ ଭଗବାନ ଶଙ୍କର ଅଂଶ ରୂପରେ ଅଞ୍ଜନାଙ୍କର କାନ ଦେଇକରି ତାଙ୍କର ଗର୍ଭରେ ପ୍ରବେଶ କଲେ। ଯେହି ଶରୀର ରତି ରାମ ସୋ ସୋଇ ଆଦର ହିଁ ସୁଜାନ, ରୁଦ୍ର ଦେହ ତଜି ନେହ ବସ ଶଙ୍କର ଭେ ହନୁମାନ। ଜାନି ରାମ ସେବା ସରସ ସମୁଝି କରବ ଅନୁମାନ। ପୁରୁଷତେ ସେବକ ଭये ହର ତେ ଭେ ହନୁମାନ। ହନୁମାନ କିଏ ଆଜ୍ଞା? ସ୍ୱୟଂ ଶଙ୍କର ନିଜେ ଭଗବାନ ଶଙ୍କର ବାନର ରୂପରେ, ହନୁମାନ ରୂପରେ ଆସିକିରି ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ତେଣୁ ଚୈତ୍ର ଶୁକ୍ଳ ପ୍ରତିପଦ 15 ଦିନ ମଙ୍ଗଳବାରରେ ଅଞ୍ଜନାଙ୍କର ଗର୍ଭରୁ ଭଗବାନ ଶଙ୍କର ବାନର ରୂପରେ ଅବତାର ଗ୍ରହଣ କଲେ। ଅଞ୍ଜନା ଓ କେଶରୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ବାଳକ ଶୁକ୍ଳପକ୍ଷର ଚନ୍ଦ୍ରମାଙ୍କର ପରି ବଢ଼ିବାକୁ ଲାଗିଲା। ଆଉ ବାଳକର ଲାଳନ ପାଳନ ଅତ୍ୟନ୍ତ ଯତ୍ନ ସହକାରେ ହେଲା। ଅଞ୍ଜନା କୌଣସି ଆଡ଼େ ଯେତେବେଳେ ଗଲେ ତାକୁ ସାଥିରେ ନେଇକରି ଯାଉଥିଲେ, ଆଉ କେଶରୀ ମଧ୍ୟ ତାଙ୍କୁ ପିଠିରେ ବସାଇକିରି ଆନନ୍ଦରେ ବୁଲାଉଥିଲେ। ଦିନେ ଯେତେବେଳେ ବାଳକକୁ ଏକୁଟିଆ ଘରେ ଛାଡ଼ିକିରି ଅଞ୍ଜନା କୌଣସି ଠାକୁ ଫଳମୂଳ ଆଣିବା ପାଇଁ ଯାଇଛନ୍ତି, ତାହା ପୂର୍ବରୁ କେଶରୀ ମଧ୍ୟ ଘରୁ ଚାଲି ଯାଇଥିଲେ। ଆଉ ଏହି ସମୟରେ ବାଳକକୁ ଯେତେବେଳେ ଭୋକ ହେଲା, ମାନେ ହନୁମାନଙ୍କୁ ଭୋକ ହେଲା ଆଜ୍ଞା, ଘରର ଚତୁର୍ଦିଗ ଦେଖିଦେଲେ, ଏଣେ ତେଣେ ଯେତେବେଳେ ଘର ଚାରିଆଡ଼ ଖୋଜିଲେ କିଛି ପାଇଲେ ନାହିଁ ଖାଇବାକୁ। କ'ଣ ଖାଇବେ, ଭୋକ ହେଲାଣି। ହନୁମାନଙ୍କର ଦୃଷ୍ଟି ପଡ଼ିଲା କାହା ଉପରେ? ବାଳ ସୂର୍ଯ୍ୟଙ୍କ ଉପରେ ପଡ଼ିଲା। ଆଉ ହନୁମାନ ଚିନ୍ତା କଲେ ଯେ ଇଏ ଗୋଟିଏ ସୁନ୍ଦର ଲାଲ ଫଳ ଅଟେ, ତେଣୁ ଏହା ମୋର ଖାଇବା ଏବଂ ଖେଳିବା କାମରେ ମଧ୍ୟ ଉଭୟ କାମରେ ଇଏ ଲାଗିବ। ତେଣୁ ହନୁମାନ କ'ଣ କଲେ ନା ସେ ସୂର୍ଯ୍ୟଙ୍କର ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ। ଆଉ ବାୟୁ ତାହାଙ୍କୁ ପ୍ରଥମେ ଉଡ଼ିବା ଶକ୍ତି ଦେଇଥିଲେ, ବାୟୁ ପବନ ଦେବତା। ଆଉ ଭଗବାନ ଶଙ୍କରଙ୍କର ଇଚ୍ଛାରେ ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା ନଥିଲା। ଆଉ ସେଇ ବାଳକ ଆକାଶରେ ଯେତେବେଳେ ଉଡ଼ିବାକୁ ଲାଗିଲେ, ଦେବତା, ଦାନବ ଓ ଯକ୍ଷ ଏହା ଦେଖିକିରି ବିସ୍ମିତ ହୋଇଗଲେ। ଆରେ, ଏବଂ ବାୟୁଦେବଙ୍କ ମନରେ ଆଶଙ୍କା ହେଲା ଯେ ତାଙ୍କର ଶିଶୁପୁତ୍ର ସୂର୍ଯ୍ୟଙ୍କ ଆଡ଼କୁ ଏପରି ଦୌଡ଼ୁଛି, ମଧ୍ୟାହ୍ନ ସୂର୍ଯ୍ୟଙ୍କର ପ୍ରଖର କିରଣରେ ସେ ଜଳିଯିବ ନାହିଁ ତ ଆଉ? ତେଣୁ ସେ ହିମାଳୟ ଓ ମଳୟାଚଳର ଶୀତଳତା ଏକତ୍ର କରିକିରି ନିଜ ପୁତ୍ରର ପଛେ ପଛେ ଚାଲିଲେ ପବନ ଦେବତା। ଏବଂ ସୂର୍ଯ୍ୟଙ୍କର ଦିବ୍ୟ ଦୃଷ୍ଟିରେ ବାଳକର ମହତ୍ଵ ଛପି ରହିନଥିଲା।
ଏବଂ ତାହାଙ୍କ ମନରେ ଧାରଣା ହେଲା ଯେ ଭଗବାନ ଶଙ୍କର ବାଳକ ରୂପରେ ତାଙ୍କ ପାଖକୁ ଆସୁଛନ୍ତି। ସୂର୍ଯ୍ୟନାରାୟଣ ଏଇ କଥା ଚିନ୍ତା କଲେ ଏବଂ ସୂର୍ଯ୍ୟଙ୍କୁ ଏହା ମଧ୍ୟ ଅଛପା ନଥିଲା ଯେ ତାଙ୍କର ପିତୃତୁଲ୍ୟ ବାୟୁଦେବଙ୍କର ଆଶୀର୍ବାଦରୁ ସେଇ ବାଳକଟିର ଜନ୍ମ ହୋଇଛି ଏବଂ ସ୍ୱୟଂ ବାୟୁଦେବ ପୁତ୍ରର ରକ୍ଷା ନିମନ୍ତେ ସଙ୍ଗରେ ଆସୁଛନ୍ତି। ତେଣୁ ସେ ନିଜର କିରଣକୁ ଶୀତଳ କରିଦେଲେ। ଆଉ ମନେ ହେଲା ସେ ଯେ ସତେ ଯେପରି ନିଜର କୋମଳ କିରଣ ସ୍ପର୍ଶରେ ନିଜର ଛୋଟ ଭାଇକୁ ଖେଳାଇବାକୁ ଲାଗିଲେ ଅଥବା ଭଗବାନ ଶଙ୍କରଙ୍କୁ ସ୍ୱାଗତ କଲେ। ଆଉ ସେଇ ବାଳକ ସୂର୍ଯ୍ୟଙ୍କର ରଥ ଉପରେ ବସି ତାଙ୍କର ସହିତ ଖେଳିବାକୁ ଲାଗିଲା। ଆଉ ସେଦିନ ସୂର୍ଯ୍ୟପରାଗ ଥିଲା। ତେଣୁ ନିଜର ସମୟ ଜାଣି ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଆସିଲା। ଆଉ ସେ ଦେଖିଲା ଗୋଟେ ବାନର ଶିଶୁ କ'ଣ ସୂର୍ଯ୍ୟଙ୍କ ରଥ ଉପରେ ବସିଛି ମ। ପ୍ରଥମେ ରାହୁ କିଛି ଖାତିର ନ କରିକିରି ସୂର୍ଯ୍ୟଙ୍କ ଉପରକୁ ଲମ୍ଫ ପ୍ରଦାନ କଲା, ଡେଇଁ ପଡ଼ିଲା। କିନ୍ତୁ ବାଳକ ଯେତେବେଳେ ଜୋର କରିକିରି ତାହାକୁ ଧରିନେଲା, ସେ ଭୟଭୀତ ହୋଇକିରି କୌଣସି ପ୍ରକାର ନିଜକୁ ବାନର କବଳରୁ ମୁକ୍ତ କଲା, ଦୌଡ଼ିକିରି ପଳେଇଲା ରାହୁ। ସେ ଶୀଘ୍ର ଦେବରାଜ ଇନ୍ଦ୍ରଙ୍କ ନିକଟକୁ ଯାଇକିରି କହିଲା, ଦେବରାଜ, ଆପଣ ସୂର୍ଯ୍ୟଙ୍କୁ ଗ୍ରାସ କରିବାର ଅଧିକାର ମୋତେ ଦେଇଥିଲେ, ବର୍ତ୍ତମାନ କ'ଣ ଆଉ ଜଣଙ୍କୁ ସେଠି ଅଧିକାର ଦେଇ ଦେଇଛନ୍ତି କି? ଇନ୍ଦ୍ର ଯେତେବେଳେ ଇଏ କଥା ଶୁଣିଲେ କିଛି ବୁଝିପାରିଲେ ନାହିଁ। ଇନ୍ଦ୍ର କହିଲେ, କ'ଣ କହୁଛି ରାହୁ, ମୁଁ ତ କିଛି ବୁଝିପାରୁନି। ଯେତେବେଳେ ସେ ଜୋର କରିକିରି ରାହୁକୁ ପୁଣି ଥରେ ସୂର୍ଯ୍ୟଙ୍କ ପାଖକୁ ପଠେଇଲେ, ଦ୍ୱିତୀୟ ଥର ରାହୁ ଯିବାରୁ ବାଳକର ପୂର୍ବ କଥା ସବୁ ମନେ ପଡ଼ିଲା। ଆଉ ହନୁମାନ ଯେହେତୁ ଶିଶୁ ରୂପରେ ଅଛନ୍ତି, ହନୁମାନ ଭାବିଲେ ତାହା ଖାଇବାର ସୁନ୍ଦର ଜିନିଷ, ତେଣୁ ସେ ରାହୁ ଉପରକୁ କୁଦି ପଡ଼ିଲା, ଲମ୍ଫ ପ୍ରଦାନ କଲେ ହନୁମାନ। ଆଉ ରାହୁ ସେଇ ବାଳକର ତେଜରେ ଭୟଭୀତ ହୋଇଗଲା, ଡରିଗଲା ଏବଂ ନିଜର ରକ୍ଷା କରିବା ନିମିତ୍ତ ଇନ୍ଦ୍ରଙ୍କୁ ଡାକ ପକାଇଲା। ଆଉ ଇନ୍ଦ୍ର ଐରାବତ ଉପରେ ଚଢ଼ିକିରି ଯେତେବେଳେ ତାଙ୍କୁ ରକ୍ଷା କରିବାକୁ ଦୌଡ଼ିଲେ, ଐରାବତକୁ ଦେଖିକିରି ବାଳକ ରାହୁକୁ ଛାଡ଼ି ତାହା ଏକ ସୁନ୍ଦର ଫଳ ବୋଲି ଭାବିକିରି ଧରିବାକୁ ଯେତେବେଳେ ଦୌଡ଼ିଲା, ବର୍ତ୍ତମାନ ଇନ୍ଦ୍ର ଭୟ କରିକିରି ନିଜର ବଜ୍ର ମାରିଲେ, ଆଉ ଫଳରେ ବାଳକର ବାମ ହନୁହାଡ଼ ଭାଙ୍ଗିଗଲା। ତେଣୁ ବାଳକ ଆହତ ହୋଇକରି ଯେତେବେଳେ ପାହାଡ଼ ଉପରେ ଢଳି ପଡ଼ିଲା, ଛଟପଟ ହେବାକୁ ଲାଗିଲେ। ବାୟୁଦେବ ବାଳକକୁ ଉଠେଇକିରି ଗୁମ୍ଫାକୁ ନେଇଗଲେ। ଇନ୍ଦ୍ରଙ୍କର ଉପରେ ତାଙ୍କର ଅତ୍ୟନ୍ତ କ୍ରୋଧ ହେଲା ଆଉ ଦେବତାମାନେ ଅସ୍ତବ୍ୟସ୍ତ ହେଇଗଲେ। ଇନ୍ଦ୍ରଙ୍କର ଯେତେବେଳେ ଇନ୍ଦ୍ରଙ୍କ ଉପରେ କ୍ରୋଧ, ନିଜର ବାୟୁଦେବ କ'ଣ କଲେ? ନିଜର ଗତିକୁ ବନ୍ଦ କରିଦେଲେ। ବାୟୁ ଚଳାଚଳ ବନ୍ଦ ହେଇଗଲା। ବାୟୁ ଚଳନ ବନ୍ଦ ହେଇଯିବାରୁ ସମସ୍ତେ କାଠ ପରି ହୋଇଗଲେ। ତ୍ରିଲୋକର ଅବସ୍ଥା ଅସମ୍ଭାଳ ହେଇଗଲା। ସମସ୍ତଙ୍କର ଶ୍ୱାସ ବନ୍ଦ। ଦେବତାମାନେ ଅସ୍ତବ୍ୟସ୍ତ ହେଲେ। ଇନ୍ଦ୍ର ବ୍ରହ୍ମାଙ୍କ ନିକଟକୁ ଦୌଡ଼ିଲେ। ସବୁ ଶୁଣିକିରି ବ୍ରହ୍ମା ମୁହୂର୍ତ୍ତେ ବିଳମ୍ବ ନ କରିକିରି ବାଳକ ଥିବା ଗୁମ୍ଫାକୁ ଚାଲି ଆସିଲେ ଏବଂ ନିଜ ହାତରେ ବାଳକକୁ ସ୍ପର୍ଶ କରି ଜୀବିତ କରିଦେଲେ। ବାଳକ ଉଠିକିରି ଦଣ୍ଡାୟମାନ ହେଲା, ଠିଆ ହେଲେ। ଆଉ ବାୟୁଦେବ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ସାରା ଜଗତରେ ପ୍ରାଣ ସଞ୍ଚାର କରିଦେଲେ। ବ୍ରହ୍ମା ଦେବତାମାନଙ୍କୁ କହିଲେ, ଏଇ ବାଳକ ସାଧାରଣ ବାଳକ ନୁହଁ, ଏ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ ପ୍ରଗଟ ହୋଇଛି। ଆଉ ସେଥିପାଇଁ ସମସ୍ତ ଦେବତା ଏହାକୁ ବର ପ୍ରଦାନ କରିବା ଉଚିତ। ତାପରେ ଇନ୍ଦ୍ର ବର ଦେଲେ କ'ଣ? ଇନ୍ଦ୍ର କହିଲେ, ତାଙ୍କର ବଜ୍ର ଦ୍ୱାରା ବାଳକଟିର ହନୁହାଡ଼ ଭାଙ୍ଗି ଯାଇଥିବାରୁ ତାହାର ନାମ ହନୁମାନ ହେବ। ଆଉ ସେ ଆହୁରି ମଧ୍ୟ କ'ଣ ବର ଦେଲେ ଯେ ବଜ୍ର ଦ୍ୱାରା ତାହାର କିଛି କ୍ଷତି ହେବ ନାହିଁ। ମାନେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଏ ଜଗତରେ ବଜ୍ର, ଇନ୍ଦ୍ରଙ୍କର ବଜ୍ର, ଇନ୍ଦ୍ର ଯେଉଁ ବଜ୍ର ଧରିଛନ୍ତି। ତେଣୁ ଯେହେତୁ ବଜ୍ର ଦ୍ୱାରା ତାଙ୍କୁ ଆଘାତ ହୋଇଥିଲା, ହନୁମାନଙ୍କର ବଜ୍ର ଦ୍ୱାରା କିଛି କ୍ଷତି ହେବ ନାହିଁ, ଇନ୍ଦ୍ର ଇଏ ବର ଦେଇଛନ୍ତି। ତେଣୁ ସୂର୍ଯ୍ୟ ତାଙ୍କର ତେଜର 100 ଭାଗରୁ ଏକ ଭାଗ ହନୁମାନଙ୍କୁ ପ୍ରଦାନ କଲେ। ଆଉ ସେ ଶକ୍ତି ଦ୍ୱାରା ସେ ନିଜର ରୂପ ବଦଳାଇ ପାରିବେ। ମାନେ ବିରାଟକାୟ ରୂପ ଧାରଣ କରିବା, ପୁନଃ ଛୋଟ ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ଛୋଟ ହେଇଯିବେ, ବଡ଼ ହେଇଯିବେ, ଇଚ୍ଛା ଅନୁସାରେ ଶରୀରକୁ ରୂପକୁ ବଦଳାଇ ପାରିବେ। ତେଣୁ ତାଙ୍କର ଯେତେବେଳେ ଅଧ୍ୟୟନ କରିବା ସମୟ ଆସିଲା ହନୁମାନଙ୍କର, ସୂର୍ଯ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଶସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିଲେ।
ଆଉ ସୂର୍ଯ୍ୟନାରାୟଣ କ'ଣ ବର ଦେଇଥିଲେ ନା ହନୁମାନ ଅତ୍ୟନ୍ତ ବାଗ୍ମୀ ହେବେ। ବରୁଣ ରାଜା କ'ଣ ବର ଦେଲେ? ବରୁଣ ନିଜର ପାଶରୁ ଏବଂ ଜଳରୁ ନିର୍ଭୟ ହେବାର ବର ଦେଇଦେଲେ। କୁବେର ଆଦି ଦେବତାମାନେ ମଧ୍ୟ ହନୁମାନଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କଲେ। ବିଶ୍ୱକର୍ମା ତାଙ୍କ ଦ୍ୱାରା ନିର୍ମିତ ଦିବ୍ୟାସ୍ତ୍ରମାନଙ୍କ ଦ୍ୱାରା ହନୁମାନ ଅବଧ୍ୟ ହେବେ ବୋଲି କହିଦେଲେ। ବିଶ୍ୱକର୍ମା କହିଲେ, ମୋର ଯେତକ ମୁଁ ଅସ୍ତ୍ରଶସ୍ତ୍ର ତିଆରି କରିଛି, ସେସବୁ ଅସ୍ତ୍ରରେ ୟାଙ୍କୁ କେହି ବଧ କରିପାରିବେ ନାହିଁ। ବ୍ରହ୍ମା ବ୍ରହ୍ମଜ୍ଞାନ ଉପଦେଶ ଦେଲେ ଆଉ ତାଙ୍କୁ ଚିରାୟୁ କରିବା ସଙ୍ଗେ ସଙ୍ଗେ ବ୍ରହ୍ମାସ୍ତ୍ର ଓ ବ୍ରହ୍ମ ସାପରୁ ମଧ୍ୟ ମୁକ୍ତ କରିଦେଲେ। ସେଠାରୁ ଫେରିବା ସମୟରେ ବ୍ରହ୍ମା ବାୟୁଦେବଙ୍କୁ କହିଲେ ଯେ ତାଙ୍କର ପୁତ୍ର ବଡ଼ ବୀର ହେବ ଆଉ ଇଚ୍ଛା ଅନୁସାରେ ରୂପ ଧାରଣ କରିପାରିବ ଏବଂ ମନ ପରି ତୀବ୍ରଗାମୀ ହେବ ଆଉ ତାହାର ଗତି ଅପ୍ରତିହତ ହେବ, କୀର୍ତ୍ତି ଅମର ହେବ, ସେ ରାମ ରାବଣ ଯୁଦ୍ଧରେ ରାମଙ୍କର ସହାୟକ ହେବ ତଥା ପ୍ରୀତିଭାଜନ ହୋଇପାରିବ। ଆଉ ହନୁମାନଙ୍କୁ ଏପରି ବର ଦେଇକିରି ସମସ୍ତ ଦେବତା ନିଜ ନିଜ ଧାମକୁ ଯେତେବେଳେ ପ୍ରସ୍ଥାନ କଲେ, ଅଞ୍ଜନା ଓ କେଶରୀ ଏହି ସମସ୍ତ କଥା ଦେଖିକିରି ଅପାର ଆନନ୍ଦ ଲାଭ କଲେ। ପିଲାଦିନରୁ ହନୁମାନ ଅତ୍ୟନ୍ତ ଦୁଷ୍ଟ ଥିଲେ। ତେଣୁ ଏକ ତ ଆଜ୍ଞା ଦେଖିବେ ବାନର, ଦ୍ୱିତୀୟରେ ବାଳକ ଏବଂ ତୃତୀୟରେ ଦେବତାମାନଙ୍କ ବରରେ ଅସୀମ ବଳର ଅଧିକାରୀ, ପୁଣି ରୁଦ୍ରଙ୍କର ଅଂଶ। ତେଣୁ ସେ ଋଷିମାନଙ୍କର ଆସନ ଉଠେଇକିରି ନେଇକିରି ଗଛରେ ଟଙ୍ଗାଇ ଦେଉଥିଲେ, କମଣ୍ଡଳରୁ ଜଳ ଢାଳିକିରି ଢାଳି ଦେଉଥିଲେ, ଲେଙ୍ଗୁଟି ଚିରିକିରି ଟିକି ଟିକି କରିଦେଉଥିଲେ, ବେଳେବେଳେ ସେମାନଙ୍କର ଦାଢ଼ି ଟାଣି ଦେଉଥିଲେ। ଆଉ ତାହାକୁ ଯେତେବେଳେ ବଳପୂର୍ବକ କେହି ଧରିପାରୁନଥିଲେ, ସମସ୍ତେ ବ୍ୟତିବ୍ୟସ୍ତ ହେଉଥିଲେ। ହନୁମାନଜୀ ମହାରାଜ ଯେତେବେଳେ କ୍ରମେ ବଡ଼ ହୋଇଛନ୍ତି, ତାଙ୍କର ବିଦ୍ୟା ଅଧ୍ୟୟନ କରିବାର ସମୟ ଆସିଲା, କିନ୍ତୁ ତାଙ୍କର ଚଞ୍ଚଳତା ସେପରି ରହିଲା। ଆଉ ଅଞ୍ଜନା କେଶରୀ ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ଆଉ ସେମାନେ ଅନେକ ପ୍ରକାର ଉପାୟ କଲେ, କିନ୍ତୁ ହନୁମାନଙ୍କର ପ୍ରକୃତି ବଦଳିଲା ନାହିଁ। ସେମାନେ ବାଳକର ଯେତେବେଳେ ଚଞ୍ଚଳତା ସୁଧାରିବା ପାଇଁ କିଛି ଉପାୟ କରିବା ନିମନ୍ତେ ଋଷିମାନଙ୍କୁ ପ୍ରାର୍ଥନା କଲେ, ଆଉ ଋଷିମାନେ ବିଚାର କରି ଦେଖିଲେ ଯେ ବାଳକର ନିଜର ବଳ ପ୍ରତି ଗର୍ବ ଥିବାରୁ ସେ ଏପରି ହେଉଛି, ଯଦି ସେ ନିଜର ବଳ କଥା ଭୁଲିଯିବ ତେବେ ସବୁ ଠିକ୍ ହୋଇଯିବ। ଆଉ ସେମାନେ ହନୁମାନଙ୍କୁ ଶାପ ଦେଲେ, ଅଭିଶାପ ଦେଲେ, ତୁମେ ତୁମର ବଳକୁ ଭୁଲିଯାଅ, ଯଦି କେହି କେବେ ତୁମକୁ ତୁମର କୀର୍ତ୍ତି ସ୍ମରଣ କରାଇଦେବ ତେବେ ତୁମେ ନିଜର ବଳ ସ୍ମରଣ କରି ପୂର୍ବ ଶକ୍ତି ଫେରି ପାଇବ। ଫଳରେ ହନୁମାନ ନିଜ ବଳ କଥା ଭୁଲିଗଲେ, ତାଙ୍କର କେତେ ବଳ ଅଛି। ତେଣୁ ଯେହେତୁ ହନୁମାନଙ୍କର ବିଦ୍ୟା ଅଧ୍ୟୟନ ସମୟ ଆସିଲା, ହନୁମାନ ବିଦ୍ୟା ଅଧ୍ୟୟନ କଲେ। ବାନର ରାଜ କେଶରୀ ତାଙ୍କର ଯଥୋଚିତ ସଂସ୍କାର କରି ବିଦ୍ୟା ଅଧ୍ୟୟନ ପାଇଁ ଯେତେବେଳେ ସୂର୍ଯ୍ୟଙ୍କ ନିକଟକୁ ପଠେଇଲେ, ସେଠି ଯାଇକରି ହନୁମାନ ସମସ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ, ସକଳ ଶାସ୍ତ୍ର। କାରଣ ଜ୍ଞାନୀନାମ ଅଗ୍ରଗଣ୍ୟମ ହନୁମାନଜୀ। ତେଣୁ ସିଏ ତ ନିଜେ ସାକ୍ଷାତ ଶିବ ଥିଲେ ନା, ତାଙ୍କର ଅଧ୍ୟୟନର ବା କିଏ ଆବଶ୍ୟକତା କହିଲେ। ତଥାପି ସମ୍ପ୍ରଦାୟ ପରମ୍ପରା ରକ୍ଷା ନିମିତ୍ତ ସେ ସକଳ ବିଦ୍ୟା ଅଧ୍ୟୟନ କଲେ। ବିଦ୍ୟା ସମାପ୍ତ ହେବା ପରେ ନିଜର ପିତାମାତାଙ୍କ ପାଖକୁ ଫେରି ଆସିଲେ। ସୂର୍ଯ୍ୟଙ୍କର କୃପାରେ ନିଜର ପୁତ୍ରକୁ ସର୍ବବିଦ୍ୟାରେ ଯେତେବେଳେ ପାରଙ୍ଗମ ଦେଖି ପିତାମାତା ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଆଉ ସେତେବେଳକୁ ଭଗବାନ ରାମ ଅବତୀର୍ଣ୍ଣ ହୋଇସାରିଥିଲେ। ଭଗବାନ ଶଙ୍କର ତାଙ୍କର ବାଲ୍ୟଲୀଳା ଦର୍ଶନ କରିବା ନିମିତ୍ତ ପ୍ରାୟ ଅଯୋଧ୍ୟାକୁ ଆସୁଥିଲେ ଏବଂ ଅଯୋଧ୍ୟାରେ ରହୁଥିଲେ। ଆଉ ସେ କେବେ ଜ୍ୟୋତିଷ ହୋଇକରି ଭଗବାନଙ୍କର ହାତ ଦେଖୁଥିଲେ ତ ପୁଣି କେବେ ଆଜ୍ଞା ଭିକ୍ଷୁକ ହୋଇକରି ଆଶୀର୍ବାଦ କରୁଥିଲେ। ଯେତେବେଳେ ଭଗବାନ ରାମ ଖେଳିବା ପାଇଁ ବାହାରକୁ ଆସନ୍ତି, ସେତେବେଳେ ଆଜ୍ଞା ଦିନେ ଗୋଟିଏ ମାଙ୍କଡ଼ିଆ ଆସିଲା ଆଉ ସଙ୍ଗରେ ଗୋଟିଏ ସୁନ୍ଦର ନାଚୁଥିବା ମାଙ୍କଡ଼ଟେ ଆଣିଥାଏ। ଆଉ ସେ ଡମ୍ବରୁ ବଜେଇକିରି ଯେତେବେଳେ ମାନେ ରାମ ଭଗବାନ ରଘୁନାଥଙ୍କର ଯେଉଁ ମହଲ ସେ ଫାଟକ ପାଖରେ ପହଞ୍ଚିଗଲା, ଡମ୍ବରୁ ଶବ୍ଦ ଶୁଣିକିରି ବହୁତ ପିଲା ଆସିକିରି ସେଠି ଏକତ୍ର ହେଇଗଲେ, ପହଞ୍ଚିଲେ ସମସ୍ତେ। ଆଉ ସେ ମାଙ୍କଡ଼ ସାଧାରଣ ମାଙ୍କଡ଼ ନଥିଲା, ନିଜର ଇଷ୍ଟଦେବ ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ସ୍ୱୟଂ ଶିବ ମାଙ୍କଡ଼ ହୋଇକିରି ଆସିଥିଲେ। ଆଉ ମାଙ୍କଡ଼ିଆ ମଧ୍ୟ ଥିଲେ ସେଇ ନିଜେ। ସେ ପ୍ରଭୁଙ୍କର ଲୀଳା ଦେଖିବା ନିମିତ୍ତ, ପ୍ରଭୁଙ୍କର ସଙ୍ଗରେ ଖେଳିବା ନିମିତ୍ତ ଏବଂ ପ୍ରଭୁଙ୍କୁ ସର୍ବଦା ପ୍ରସନ୍ନ କରିବା ନିମିତ୍ତ ଯତ୍ନ କରୁଥିଲେ। ଆଉ ଭଗବାନ ରାମ ମାଙ୍କଡ଼କୁ ଦେଖିକିରି ଆନନ୍ଦିତ ହେଇଗଲେ, କାରଣ ଛୋଟ ପିଲାମାନେ ଦେଖିବେ, ଶିଶୁମାନେ ସବୁବେଳେ କୌତୁକମୟ କଥା ଦେଖିବା ପାଇଁ ଭଲ ପାଆନ୍ତି। ତେଣୁ ମାଙ୍କଡ଼ଟିଏ ଯେତେବେଳେ ଆସିଛି ନଗରକୁ, ଭଗବାନ ରାମ ମାଙ୍କଡ଼କୁ ଦେଖିକିରି ଭାରି ଆନନ୍ଦିତ ହେଇଗଲେ। ଆଉ ନାଚ ଦେଖିକିରି ସମସ୍ତେ ଫେରିଗଲେ, କିନ୍ତୁ ରହିଗଲେ ଭଗବାନ ରାମ। ମାଙ୍କଡ଼ର ନାଚ ଦେଖିକିରି ସବୁ ବାଳକ ଫେରିଗଲେ, ଭଗବାନ ରାମ ରହିଗଲେ।
ଆଉ ସେ ଭଗବାନ ରାମ କ'ଣ କହିଲେ? କହିଲେ, ଭାଇ, ମୋତେ ଏ ମାଙ୍କଡ଼ଟାକୁ ଦେଇଦିଅ, ମୁଁ ଏ ମାଙ୍କଡ଼କୁ ନେବି। ତେଣୁ ଯେହେତୁ ରାଜକୁମାର, ଅଯୋଧ୍ୟାର ରାଜା, ତାଙ୍କର ପୁତ୍ର ଦଶରଥ ନନ୍ଦନ ରାମ, ଜାନକୀ ଜୀବନ ରାମ, ରାଜକୁମାରଙ୍କର ଅଳିବା କିପରି ଆଜ୍ଞା ପ୍ରତ୍ୟାଖ୍ୟାନ କିଏ କରିପାରିବ? ରାଜାଙ୍କ ପୁଅ ଅଳି କରୁଛନ୍ତି, ମାଙ୍କଡ଼ଟାକୁ ମାଗୁଛନ୍ତି। ତେଣୁ ମହାରାଜ ଦଶରଥ ଆଜ୍ଞା ଦେଲେ, ମାଙ୍କଡ଼ ବଦଳରେ ମାଙ୍କଡ଼ିଆ ଯେତେ ଧନ ଇଚ୍ଛା କରୁଛି ତାକୁ ଦେଇଦିଅ ଏବଂ ମାଙ୍କଡ଼କୁ ମୋର ଶ୍ୟାମ ସୁନ୍ଦରକୁ ଦିଅ। କିନ୍ତୁ ମାଙ୍କଡ଼ିଆ ତ ଆଜ୍ଞା ଧନ ପାଇଁ ଆସିନଥିଲା, ସେ ଆସିଥିଲା ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିବାକୁ। ତାହା ହିଁ ହେଲା ଆଜ୍ଞା, ଭଗବାନ ରାମ ନିଜ ହାତରେ ଏହି ମାଙ୍କଡ଼କୁ ଗ୍ରହଣ କଲେ। ଏପର୍ଯ୍ୟନ୍ତ ଆଜ୍ଞା ମାଙ୍କଡ଼ ନିଜେ ନିଜକୁ ନଚାଉଥିଲା, ବର୍ତ୍ତମାନ ନଚାଇବା ବାଲା ହେଲେ ଆଜ୍ଞା କିଏ ନା ଭଗବାନ ସ୍ୱୟଂ ରଘୁନାଥ, ଏବଂ ନାଚିଲା ବାଲା ହେଲା ମାଙ୍କଡ଼। ଯୁଗ ଯୁଗର ଅଭିଳାଷ ପୂର୍ଣ୍ଣ ହେଲା। ସେ ଅତ୍ୟନ୍ତ ଆନନ୍ଦରେ ନାଚିବାକୁ ଲାଗିଲା ମାଙ୍କଡ଼, ଆଉ ସେ ନାଚ ଦେଖି ସମସ୍ତେ ତନ୍ମୟ ହୋଇଗଲେ, ଆଉ ମାଙ୍କଡ଼ିଆ ଅଦୃଶ୍ୟ ହୋଇଗଲା। ଆଉ ସେଇ ମାଙ୍କଡ଼ିଆ ମାଙ୍କଡ଼ ମଧ୍ୟରେ ପ୍ରବେଶ କରିଗଲା ଆଜ୍ଞା, ବା ନିଜର କାର୍ଯ୍ୟ ପୂର୍ଣ୍ଣ ହେବାକୁ କୈଳାସକୁ ଚାଲିଗଲେ ଭଗବାନ, ତାହା କେହି ଜାଣିପାରିଲେ ନାହିଁ। ଇଏ ତତ୍ତ୍ୱକୁ କେହି ଜାଣିପାରିଲେ ନାହିଁ। ବିଶାଳ ଇଏ ବଡ଼ ଦାଣ୍ଡ। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ମେଘନାଦ ପ୍ରାଚୀରୀ, ଆନନ୍ଦ ବଜାର, ସ୍ନାନ ମଣ୍ଡପ। ତେଣୁ ଯେତେବେଳେ ଭଗବାନ ମାଙ୍କଡ଼କୁ ନଚଉଥାନ୍ତି ଆଉ ହନୁମାନ ଏଇ ରୂପରେ ଆଜ୍ଞା ହନୁମାନ ବହୁଦିନ ପର୍ଯ୍ୟନ୍ତ ଭଗବାନଙ୍କର ରାମଙ୍କର ସେବା ଓ ମନୋରଞ୍ଜନ କରିବାକୁ ଲାଗିଲେ। ଆଉ ଯେତେବେଳେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେବାକୁ ଆସିଲେ, ସେତେବେଳେ ଭଗବାନ ରାମ ତାଙ୍କୁ ଏକାନ୍ତକୁ ଡାକି ନେଇକରି ବୁଝାଇଲେ, ହନୁମାନ, ତୁମେ ମୋର ଅନ୍ତରଙ୍ଗ ସଖା, ତୁମଠାରେ ମୋର କୌଣସି ଲୀଳା ଅଛପା ନାହିଁ। ଭବିଷ୍ୟତରେ ମୁଁ ରାବଣକୁ ମାରିବି, ଆଉ ସେହି ସମୟରେ ମୁଁ ବାନରମାନଙ୍କର ସାହାଯ୍ୟ ଲୋଡ଼ିବି। ରାବଣ ବାଳି ସହିତ ମିଳି ରହିଛି, ଖରଦୂଷଣ ତ୍ରିଶିରା ସୂର୍ପନଖା ଦଣ୍ଡକ ବନରେ ଅଛନ୍ତି, ମାରୀଚ ସୁବାହୁ ତାଡ଼କା ଏହି ପାଖରେ ଅଛନ୍ତି, ଏମାନଙ୍କର ମାୟାଜାଲ ଚାରିପଟେ ବିଛା ଯାଇଛି। ଆଉ ତୁମେ ଶବରୀ ସହିତ ଭେଟି ଋଷ୍ୟମୁଖ ପର୍ବତକୁ ଯାଅ, ସେଠାରେ ସୁଗ୍ରୀବ ସହିତ ମିତ୍ରତା କର। ଧୀରେ ଧୀରେ ରାସ୍ତା ପରିଷ୍କାର କରି ମୁଁ ସେଠାକୁ ଯିବି, ଆଉ ସେତେବେଳେ ତୁମେ ସୁଗ୍ରୀବଙ୍କ ସହିତ ମୋର ମିତ୍ରତା କରାଇବ ଏବଂ ବାନର ସେନା ଏକତ୍ରିତ କରିବ। ଶେଷରେ ରାବଣକୁ ମାରି ଅବତାର କାର୍ଯ୍ୟ ପୂର୍ଣ୍ଣ କରାଯିବ। ଭଗବାନ ଯେତେବେଳେ ଇଏ କଥା କହିଛନ୍ତି, ଭଗବାନଙ୍କୁ ଛାଡ଼ିଯିବା ନିମିତ୍ତ ଇଚ୍ଛା ନଥିଲେ ମଧ୍ୟ ହନୁମାନ ଭଗବାନଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ତାଙ୍କର ନାମ ସ୍ମରଣ କରି ଋଷ୍ୟମୁଖ ପର୍ବତକୁ ପ୍ରସ୍ଥାନ କଲେ। ଆଉ ସେତେବେଳେ ବାଳିକୁ ଭୟ କରି ସୁଗ୍ରୀବ ମିତ୍ରମାନଙ୍କର ସହିତ ଋଷ୍ୟମୁଖ ପର୍ବତରେ ରହୁଥିଲେ, ଆଉ ହନୁମାନ ତାଙ୍କ ସହିତ ଥିଲେ। ଆଉ ବାଳିର ଲୋକେ ଯେତେବେଳେ ଆସି ତାଙ୍କ ଉପରେ କାଳେ ଆକ୍ରମଣ କରିଦେବେ, ଏଇ ଆଶଙ୍କାରେ କ'ଣ ହେଲା, ସେ ସର୍ବଦା ଭୟଭୀତ ହେଇକରି ରହୁଥିଲେ। ଅଭିଶାପ ଭୟରେ ବାଳି ନିଜେ ସେଠାକୁ ଆସିପାରୁନଥିଲେ। ଦିନେ ସୁଗ୍ରୀବ ନିଜ ମନ୍ତ୍ରୀମାନଙ୍କୁ ଧରି ଯେତେବେଳେ ପ୍ରିୟ ହନୁମାନଙ୍କ ସହିତ ବସିକରି କିଛି ରାଜନୈତିକ ଚର୍ଚ୍ଚା କରୁଛନ୍ତି, ହଠାତ୍ ସେମାନଙ୍କର ଦୃଷ୍ଟି ପମ୍ପା ସର ଆଡ଼କୁ ଚାଲିଗଲା। ଆଉ ସେଠାରେ ଦେଖିଲେ ଦୁଇ ଜଣ ସଶସ୍ତ୍ର ବ୍ୟକ୍ତି ଦଣ୍ଡାୟମାନ ହୋଇଛନ୍ତି ଦେଖିଲେ। ଆଉ ସେମାନଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ଯେତେବେଳେ ଜଣାପଡ଼ୁନଥିଲା, ସେମାନେ କାହାରିକୁ ଅନୁସନ୍ଧାନ କଲା ପରି ଜଣାଯାଉଥିଲା। ସେମାନଙ୍କର ଚାଲିବା ଢଙ୍ଗ, ତେଣୁ ବୀରୋଚିତ ଶରୀର, ସେମାନଙ୍କର ଅସ୍ତ୍ରଶସ୍ତ୍ର, ବକ୍କଳ ପରିଧାନ ଏବଂ ଜଟାଜୁଟ ଦେଖିକିରି ସୁଗ୍ରୀବଙ୍କର ବଡ଼ ଆଶଙ୍କା ହେଲା। ଆଉ ସେ ହନୁମାନଙ୍କୁ କହିଲେ, ଭାଇ, ତୁମେ ଟିକେ ଅନୁସନ୍ଧାନ କଲ ଆଉ କୁହ, ସେ ଦୁହେଁ ଦୁଇ ଜଣ କିଏ ସିଏ? ଯଦି ଶତ୍ରୁପକ୍ଷ ହୋଇଥାନ୍ତି ତେବେ ଆମ୍ଭେମାନେ ଏଠାରୁ ଚାଲିଯିବା, ଆଉ ଯଦି ଉଦାସୀନ ଅଟନ୍ତି ବା କିଛି ସହାୟତା ଆଶାରେ ଅଛନ୍ତି ତେବେ ମିତ୍ରତା କରିନେବା। ଏକ ଅନ୍ୟର ଇଷ୍ଟସିଦ୍ଧିରେ ସହାୟକ ହେବା ଉଚିତ। ତୁମେ ବ୍ରହ୍ମଚାରୀ ବେଶ ଧାରଣ କରିକିରି ସେମାନଙ୍କର ଅନୁସନ୍ଧାନ କର, ତାପରେ କ'ଣ କରିବାକୁ ହେବ ମୋତେ ଠାରିକିରି ଜଣେଇବ। ଯଦି ସେମାନେ ଶତ୍ରୁପକ୍ଷରୁ ଆସିଥିବେ ମୋତେ କହିବ, ମୁଁ ତତ୍କ୍ଷଣ ଏ ସ୍ଥାନକୁ ପରିତ୍ୟାଗ କରିବି। ହନୁମାନଜୀ ସୁଗ୍ରୀବଙ୍କର ଆଜ୍ଞାକୁ ସ୍ୱୀକାର କଲେ। ସୁଗ୍ରୀବଙ୍କର ଉପଦେଶ ମତେ ହନୁମାନ ବ୍ରାହ୍ମଣ ବେଶ ଧରିକିରି ସେ ଦୁହିଁଙ୍କର ପାଖକୁ ଯେତେବେଳେ ଗଲେ, ଆଉ ଯଥାଯୋଗ୍ୟ ଶିଷ୍ଟାଚାର ସହିତ ଦୁହିଁଙ୍କୁ ପ୍ରଶଂସା କରି ଯେତେବେଳେ ପଚାରିଛନ୍ତି, ସେ ଦୁହେଁ ଦୁଇ ଜଣଙ୍କର ମାନେ ପରିଚୟ ଯେତେବେଳେ ଜିଜ୍ଞାସା କଲେ, ସେ ମାନେ ସେମାନଙ୍କୁ କହିଲେ, ଆପଣମାନଙ୍କର ବୀରୋଚିତ ଶରୀର ଗଠନ ଓ ଶାସ୍ତ୍ରାର୍ଥ ଦେଖିକିରି ମୋର ଅନୁମାନ ଯେ ଆପଣମାନେ ବୀର ପୁରୁଷ ଅଟନ୍ତି। ଆପଣମାନଙ୍କର କୋମଳ ଚରଣ ଦେଖି ମୋର ଅନୁମାନ ଯେ ଆପଣ ରାଜମହଲରେ ରହନ୍ତି, କେବେ କ'ଣ ବା ପାହାଡ଼ରେ ରହିବାକୁ ପଡ଼େ ନାହିଁ। ଆପଣଙ୍କର ବେଶଭୂଷା ଦେଖିକିରି ଜଣାଯାଉଛି ଯେ ଆପଣମାନେ ଋଷିକୁମାର ଅଟନ୍ତି। କିନ୍ତୁ ଏଥିରୁ କୌଣସି ଆଜ୍ଞା କଥା ନିଶ୍ଚିତ ନୁହେଁ। ଆପଣଙ୍କର ମୁଖମଣ୍ଡଳର ତେଜ ସ୍ପଷ୍ଟ ସୂଚନା ଦେଉଛି ଯେ ଆପଣମାନେ ସାଧାରଣ ପୁରୁଷ ନୁହନ୍ତି। ତାହେଲେ କ'ଣ ନା ଆପଣମାନେ ହେଉଛନ୍ତି ଅଲୌକିକ ପୁରୁଷ ଅଟନ୍ତି। ଆପଣ ତ୍ରିଦେବଙ୍କ ମଧ୍ୟରୁ କେହି ଅଟନ୍ତି କି? ହନୁମାନ ପଚାରୁଛନ୍ତି। କ'ଣ ଆପଣ ସାକ୍ଷାତ ନାରାୟଣ କି, ନରନାରାୟଣ କି? ମୋର ମନରେ ଅତ୍ୟନ୍ତ ଉତ୍କଣ୍ଠା ଜାତ ହେଉଛି, ଆଉ ଆପଣଙ୍କର ପ୍ରତି ମୋର ବିଶେଷ ଆକର୍ଷଣ ଆସିଯାଉଛି। ଆପଣଙ୍କର ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟରେ ମୋର ଚିତ୍ତ ମୁଗ୍ଧ ହେଉଛି। ଆପଣ ମୋର ମାନେ ଅତ୍ୟନ୍ତ ପ୍ରେମାସ୍ପଦ ଜଣାପଡ଼ୁଛନ୍ତି। ମୁଁ କେବେ ଆପଣଙ୍କର ସହିତ ରହିଥିବା ପରି ମୋର ମାନେ ମୋର ହୃଦୟରେ ବାରମ୍ବାର କାହିଁକି ମାନେ ସ୍ମୃତି ଜାଗ୍ରତ ହେଉଛି? ଆପଣ କୃପା କରି ମୋର ସନ୍ଦେହ ମୋଚନ କରନ୍ତୁ। ଭଗବାନ ରାମ ମନେ ମନେ ହସିକିରି ହନୁମାନଙ୍କର କଥା ଶୁଣୁଥାନ୍ତି ପ୍ରଭୁ। ଆଉ ଲକ୍ଷ୍ମଣଙ୍କୁ ଦେଖାଇକିରି କହିଲେ, ଏହି ବ୍ରାହ୍ମଣ ବଡ଼ ବୁଦ୍ଧିମାନ, କାରଣ ବ୍ରାହ୍ମଣ ରୂପ ଧରିକିରି ହନୁମାନ ଯାଇଛନ୍ତି। ଆଉ ଏହାଙ୍କ କଥାରୁ ଜଣାପଡ଼ୁଛି ଯେ ଇଏ ସମଗ୍ର ବେଦ ବେଦାଙ୍ଗ ଅଧ୍ୟୟନ କରିଛନ୍ତି। ଏହାଙ୍କର କଥାରେ ଟିକିଏ ହେଲେ ମଧ୍ୟ ଅଶୁଦ୍ଧି ନାହିଁ। ଆଉ ଇଏ ଏହାଙ୍କର ଆକୃତିରୁ କୌଣସି ଦୂଷିତ ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ। ଇଏ ତ କୌଣସି ରାଜାଙ୍କର ମନ୍ତ୍ରୀ ହେବାକୁ ଯୋଗ୍ୟ ଅଟନ୍ତି। ଏହାଙ୍କର ଉଚ୍ଚାରଣ ଶୈଳୀ ଓ ନୀତିମତ୍ତା ଅତ୍ୟନ୍ତ ଗମ୍ଭୀର ଓ ପ୍ରଭାବଶାଳୀ ଅଟେ। ଏବଂ ଭଗବାନ ରଘୁନାଥଙ୍କର ନିର୍ଦ୍ଦେଶରେ ଲକ୍ଷ୍ମଣ କହିଲେ, ହେ ବ୍ରାହ୍ମଣ ଦେବ, ଆମ୍ଭେମାନେ ଅଯୋଧ୍ୟା ନରେଶ ମହାରାଜା ଦଶରଥଙ୍କର ପୁତ୍ର, ଆଉ ତାହାଙ୍କର ଆଜ୍ଞା ପାଳନ ଜନକନନ୍ଦିନୀ ସୀତାଙ୍କୁ ଅପହରଣ କରି ନେଇଯାଇଛନ୍ତି ଯେତେବେଳେ ରାକ୍ଷସ, ତେଣୁ ଆମେ ଭଗବାନଙ୍କର, ଭଗବାନ ନିଜେ କହୁଛନ୍ତି କ'ଣ ହନୁମାନଙ୍କୁ, ହନୁମାନ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି, ହନୁମାନଙ୍କୁ କହୁଛନ୍ତି ଆମେ ମହାରାଜା ଦଶରଥଙ୍କର ପୁତ୍ର, ତାଙ୍କର ଆଜ୍ଞା ପାଳନ କରି 14 ବର୍ଷ ବନବାସ ନିମିତ୍ତ ଆମେ ମାନେ ଦଣ୍ଡକ ବନକୁ ଆସିଛୁ। ଆଉ ଏଠାରେ କୌଣସି ରାକ୍ଷସ ଜନକନନ୍ଦିନୀ ସୀତାଙ୍କୁ ଅପହରଣ କରି ନେଇଯାଇଛି। ଆମ୍ଭେମାନେ ତାହାକୁ ଖୋଜି ଖୋଜି ଏଇ ସ୍ଥାନରେ ଯେତେବେଳେ ମାନେ ଏଠାରେ ସେଠାରେ ବୁଲୁଛୁ, ତେଣୁ ଏବେ ଆପଣ ଆମ ମାନେ ଆପଣଙ୍କର ପରିଚୟ ଦିଅନ୍ତୁ। ଭଗବାନ ତାଙ୍କର ପରିଚୟ ଦେଇଦେଲେ, କହିଲେ ଆମେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ରାମ ଓ ଲକ୍ଷ୍ମଣ, ଭଗବାନ କହିଲେ ତୁମ ପରିଚୟ ଏଥରକ ଦିଅ। ଲକ୍ଷ୍ମଣଙ୍କର କଥା ଯେତେବେଳେ ସରିଛି, ସାଙ୍ଗେ ସାଙ୍ଗେ ହନୁମାନଙ୍କର ରୂପ ବଦଳିଗଲା। ସେ ବାନର ରୂପରେ ଭଗବାନଙ୍କର ଚରଣ ତଳେ ପଡ଼ିଗଲେ। ଆଉ ତାଙ୍କର ମନରେ ଧାରଣା ହେଲା ଯେ ଅନ୍ୟ ବେଶ ଧରିକିରି କପଟାଚରଣ କରିଥିବାରୁ ଭଗବାନ ମୋ ସହିତ କଥାବାର୍ତ୍ତା କଲେ ନାହିଁ, ତେଣୁ ଲକ୍ଷ୍ମଣଙ୍କୁ କହିବାକୁ କହିଲେ, ତେଣୁ ମୁଁ ତାହାଙ୍କୁ ଚିହ୍ନି ପାରିଲି ନାହିଁ, ସେଥିପାଇଁ ତ ସେ ମୋତେ ଚିହ୍ନି ପାରିଲେ ନାହିଁ। ମୁଁ ପରିଚୟ ପଚାରିଲି, ସେ ମଧ୍ୟ ମୋତେ ପରିଚୟ ପଚାରିଲେ। ଆଉ ଇଏ ସମସ୍ତ ମୋର କୂଟନୀତିର ଫଳ, ମୁଁ ଅପରାଧୀ ଅଟେ। ଏହିପରି ଚିନ୍ତା କରିକିରି ତାଙ୍କ ଆଖିରୁ ଯେତେବେଳେ ଧାର ଧାର ହେଇକିରି ଲୁହ ବହିବାକୁ ଲାଗିଲା, ସେ ଭଗବାନଙ୍କର ଚରଣରେ ଯେତେବେଳେ ମାନେ ଲୋଟି ପଡ଼ିଲେ, ଗଡ଼ିଗଲେ ହନୁମାନ, ଆଉ ଭଗବାନ ତାହାଙ୍କୁ ତଳୁ ଉଠେଇକିରି ହୃଦୟରେ ଲଗେଇଲେ। ଆଉ ହନୁମାନଙ୍କୁ କହିଲେ, ହନୁମାନ କହୁଛନ୍ତି, ପ୍ରଭୁ ମୁଁ ଗୋଟାଏ ପଶୁ ସାଧାରଣ ଜୀବ, ଆପଣ ମୁଁ ଭୁଲି ଯାଉଛି, ତା ଛଡ଼ା ଅପରାଧ କରିବା ମୋ ପକ୍ଷରେ ସ୍ୱାଭାବିକ, କାରଣ ମୁଁ ପଶୁ। କିନ୍ତୁ ଆପଣ କିପରି ମୋତେ ଭୁଲିଗଲେ? ମୁଁ ଆପଣଙ୍କ ଆଜ୍ଞାରେ ସୁଗ୍ରୀବଙ୍କ ପାଖରେ ରହି ବହୁ ଦିନରୁ ଆପଣଙ୍କୁ ଅପେକ୍ଷା କରୁଛି। ସୁଗ୍ରୀବ ଅତ୍ୟନ୍ତ ଦୁଃଖୀ, ମୁଁ ତାହାଙ୍କୁ ଆପଣଙ୍କର ପରିଚୟ ଦେଇକରି ଧୈର୍ଯ୍ୟ ଧରାଇକରି ରଖାଇଛି। ଆଉ ବର୍ତ୍ତମାନ ଆପଣ ତାହାଙ୍କର ମିତ୍ରତା ସ୍ୱୀକାର କରନ୍ତୁ ଏବଂ ତାହାଙ୍କର ବିପତ୍ତି ମୋଚନ କରିବା ସହିତ ତାଙ୍କର ସେବା ଗ୍ରହଣ କରନ୍ତୁ। ତାପରେ ହନୁମାନ ଅତ୍ୟନ୍ତ ଆନନ୍ଦିତ ହୋଇ ଦୁଇ ଭାଇଙ୍କୁ ଆଜ୍ଞା ଦୁଇ କାନ୍ଧରେ ବସେଇକିରି ସୁଗ୍ରୀବଙ୍କ ନିକଟକୁ ଯେତେବେଳେ ନେଇଯାଇଛନ୍ତି, ରାମ ଓ ସୁଗ୍ରୀବଙ୍କର ମିତ୍ରତା ହେଇଛି ସେ ସମୟରେ। ଆଉ ସେମାନେ ଅଗ୍ନିଙ୍କୁ ସାକ୍ଷୀ ରଖି ମିତ୍ରତା ଯେତେବେଳେ ମାନେ ସମ୍ବନ୍ଧ ସ୍ଥାପନ କଲେ, ବାଲିଙ୍କୁ ପଶୁ ଜନ୍ମରୁ, ରାଜା ବାଳିଙ୍କୁ ପଶୁ ଜନ୍ମରୁ ଉଦ୍ଧାର କରି ସୁଗ୍ରୀବଙ୍କୁ ବାନରମାନଙ୍କର ରାଜା କରିଦେଲେ ମହାପ୍ରଭୁ। ତେଣୁ ଚତୁର୍ମାସ୍ୟ କାଳଟି ରାମ ଓ ଲକ୍ଷ୍ମଣଙ୍କର ପ୍ରସ୍ରବଣ ଓ ବା ପ୍ରବର୍ଷଣ ଗିରି ଉପରେ ନିବାସ କରି ରହିଲେ। ଇଏ ଭିତରେ ସୁଗ୍ରୀବ ଭୋଗ ବିଳାସରେ ମାତି ରାମଙ୍କର କଥାକୁ ଭୁଲି ଯାଇଛନ୍ତି। କିନ୍ତୁ ହନୁମାନ କିପରି ଭୁଲିବେ? ସେ ବାରମ୍ବାର ସୁଗ୍ରୀବଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ସୁଗ୍ରୀବ ଶୁଣି ନ ଶୁଣିଲା ପରି ରହିଗଲେ ଏବଂ ସେ ନିଜ କାମରେ ଯେତେବେଳେ ଲାଗିକିରି ରହିଲେ, ସୁଗ୍ରୀବଙ୍କୁ ରାମ କାର୍ଯ୍ୟ ଉପେକ୍ଷା କରିବାର ଦେଖି ଲକ୍ଷ୍ମଣ ଅତ୍ୟନ୍ତ କ୍ରୋଧିତ ହେଲେ। ଆଉ ଯାହା ହେଉ ତାରା ତାଙ୍କର କ୍ରୋଧରୁ ପ୍ରଶମିତ କଲେ ତାଙ୍କୁ ଏବଂ ମନ୍ତ୍ରୀ ହନୁମାନଙ୍କର ପ୍ରୟାସରେ ବାନର ସେନା ଏକତ୍ରିତ ହୋଇଗଲା। ଆଉ ଏହି ପ୍ରକାର ଯୋଜନା ଦେଖିକିରି ଲକ୍ଷ୍ମଣ ସୁଗ୍ରୀବଙ୍କର ଉପରେ ପ୍ରସନ୍ନ ହେଲେ। ଆଉ ସୁଗ୍ରୀବ ରାମଙ୍କ ପାଖକୁ ଆସି ନିଜର ଭୁଲ ପାଇଁ ଯେତେବେଳେ କ୍ଷମା ମାଗିଛନ୍ତି, ସେ ରାମଙ୍କର ଆଗରେ ଦେଶରେ ଦେଶାନ୍ତରରେ ବର୍ଣ୍ଣନା କରି ସୀତାଙ୍କୁ ଖୋଜିବା ପାଇଁ ଯେତେବେଳେ ବାନର ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ସୀତାଙ୍କ ସମ୍ବନ୍ଧରେ ଏ କଥା ତ ଜଣାନଥିଲା ଯେ ରାବଣ ତାହାକୁ ଦକ୍ଷିଣ ଦିଗକୁ ନେଇଯାଇଛି, କିନ୍ତୁ ବାନର ସେନାମାନଙ୍କୁ ସବୁ ଆଡ଼କୁ ପଠାଇବାର ଏହି ଉଦ୍ଦେଶ୍ୟ ଥିଲା ଯେ ରାବଣ ଯଦି ଅନ୍ୟ କୌଣସି ଠାରେ ସୀତାଙ୍କୁ ରଖିଥାଏ, ତାହାର ଅନୁସନ୍ଧାନ କରିବା ଏବଂ ଅଧିକ ବାନର ସେନାଙ୍କୁ ଏକତ୍ରିତ କରିବା। ସୁଗ୍ରୀବ କଠୋର ଶାସନ ବାରଣରେ କହିଲେ, ଆଜିଠାରୁ ଏକ ମାସ ମଧ୍ୟରେ ସୀତାଙ୍କର ଖବର ନ ନେଇ ଆସିଲେ କଠୋର ଦଣ୍ଡ ଦିଆଯିବ। ତେଣୁ କଠୋର ଦଣ୍ଡ। କିନ୍ତୁ ବାନର ସେନାଙ୍କୁ ସବୁ ଆଡ଼କୁ ପଠାଇଲେ। ଆଉ ଏ ଉଦ୍ଦେଶ୍ୟ ଥିଲା ଯେ ରାବଣ ଯଦି ଅନ୍ୟ କୌଣସି ଠାରେ ସୀତାଙ୍କୁ ରଖିଥାଏ, ତାହାର ଅନୁସନ୍ଧାନ କରିବା ଏବଂ ଅଧିକ ବାନର ସେନାଙ୍କୁ ଏକତ୍ରିତ କରିବା। ସୁଗ୍ରୀବ କଠୋର ଶାସନ ବାଣୀରେ କହିଲେ, ଆଜିଠାରୁ ପ୍ରଦାନ କରାଯିବ। ଆଉ ଦକ୍ଷିଣ ଦିଗରେ ଅନ୍ୱେଷଣ କରିବା କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ସେଇ ଦାୟିତ୍ୱ ମୁଖ୍ୟ ବାନରମାନ ବୀରମାନଙ୍କର ଉପରେ ଯେତେବେଳେ ଦିଆଗଲା, ଆଉ ଜାମ୍ବବାନ, ହନୁମାନ, ଅଙ୍ଗଦ, ନଳ, ନୀଳ ଆଦି ଆଦି ବାନରଙ୍କୁ ଏବଂ କାମର ଗୁରୁତ୍ୱ ବିଷୟରେ ଆଲୋଚନା କରାଗଲା। ସୁଗ୍ରୀବଙ୍କ ମନରେ ବିଶ୍ୱାସ ଆସିଲା ଯେ ସେଇ ବୀରମାନେ ଅବଶ୍ୟ ଉକ୍ତ କର୍ମ ପୂର୍ଣ୍ଣ କରିବେ। ବିଶେଷ କରି ହନୁମାନଙ୍କ ପକ୍ଷରେ କୌଣସି କାମ ଅସମ୍ଭବ ନୁହେଁ। ସେ ଅତ୍ୟନ୍ତ ପ୍ରସନ୍ନ ହୋଇକରି କହିଲେ, ହନୁମାନ, ଜଳ, ସ୍ଥଳ ଓ ଆକାଶ ସର୍ବତ୍ର ତୁମର ଏକା ପ୍ରକାର ଗତି। ସ୍ୱର୍ଗ ଏବଂ ଅନ୍ତରୀକ୍ଷରେ ଏପରି କୌଣସି ଶକ୍ତି ନାହିଁ ଯେ କି ତୁମର ପ୍ରତିଶୋଧ କରିପାରିବ। ତେଣୁ ତୁମେ ତୁମ ପିତାଙ୍କ ପରି ଗତି, ବେଗ, ତେଜ ଓ ସ୍ଫୂର୍ତ୍ତିଯୁକ୍ତ ଅଟ। ତୁମେ ସବୁକିଛି ଜାଣ। ତୁମକୁ ବା ମୁଁ କ'ଣ ଜଣେଇବି, କ'ଣ ବା କହିବି? କେବଳ ଆପଣ ଦେଖିବେ। ତେଣୁ ଆପଣ ଆପଣଙ୍କର ପିତାଙ୍କ ପରି ଗତି, ବେଗ, ତେଜ ଓ ସ୍ଫୂର୍ତ୍ତିଯୁକ୍ତ ଅଟନ୍ତି। ଆପଣଙ୍କର କିଛି ଜାଣ, ଆପଣଙ୍କୁ କିଛି ଜାଣ ତୁମକୁ ବା ତ। ତେଣୁ ମହାପ୍ରଭୁଙ୍କର ଆପଣ ଦେଖିବେ, ଯେତେବେଳେ ଆପଣ ସବୁକିଛି ଜାଣନ୍ତି, ତୁମକୁ ବା ମୁଁ କ'ଣ କହିବି? କେବଳ ସ୍ଥାନ ଦେଖିବା ତ ତୁମର କାମ ନୁହେଁ ହେ ପ୍ରଭୁ, ତୁମେ ସୀତାଙ୍କର ଠାବ କରିବା ଉଚିତ। ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ତୁମେ ସୀତାଙ୍କର ଠାବ କରି ଫେରିବ। ଆଉ ସୁଗ୍ରୀବଙ୍କର କଥାକୁ ଶୁଣିକିରି ଭଗବାନ ରାମ ହନୁମାନଙ୍କୁ ଡକାଇଲେ। ଭଗବାନ ତ ପ୍ରଥମରୁ ହିଁ ଜାଣିଥିଲେ, କିନ୍ତୁ ସୁଗ୍ରୀବଙ୍କର କଥାରେ ତାଙ୍କର ପୂର୍ବ ସ୍ମୃତି ଫେରି ଆସିଲା। ଆଉ ସେ ହନୁମାନଙ୍କୁ କହିଲେ, ହେ ହନୁମାନ, ତୁମେ ମୋର କାର୍ଯ୍ୟ ଅବଶ୍ୟ ପୂର୍ଣ୍ଣ କରିବ। ମୋର ଏହି ମୁଦ୍ରିକାଟି ନେଇକିରି ଯାଅ। ଏହାକୁ ଦେଖିକିରି ସୀତା ବିଶ୍ୱାସ କରିବେ ଯେ ତୁମେ ମୋର ଦୂତ। ଆଉ ସୀତାଙ୍କୁ କହିବା ପାଇଁ ସେ କିଛି ଖବର ବି ଦେଲେ। ହନୁମାନ ଓ ଅନନ୍ୟ ମାନେ ଅନ୍ୟମାନେ ଭଗବାନଙ୍କର ଚରଣ ସ୍ପର୍ଶ କରି ବାହାରି ପଡ଼ିଲେ। ହନୁମାନ, ଜାମ୍ବବାନ, ଅଙ୍ଗଦ ଆଦି ସୀତାଙ୍କୁ ଖୋଜି ଖୋଜି ଯେତେବେଳେ ଥକିଗଲେ, ଭୋକ ଉପାସରେ କ୍ଳାନ୍ତ ହୋଇଗଲେ, କୌଣସି ସ୍ଥାନରେ ମଧ୍ୟ ସୀତାଙ୍କୁ ପାଇଲେ ନାହିଁ। ମା ଭଗବତୀ ସୀତାଙ୍କୁ ରାବଣ ନେଇକରି ଅଶୋକ ବାଟିକାରେ ରଖିଥିଲା। ତେଣୁ ଏ ସୁନ୍ଦରକାଣ୍ଡର ପ୍ରସଙ୍ଗ ଆସେ। ଆଜି ମଧ୍ୟ ଯେହେତୁ ମଙ୍ଗଳବାର, ଆଜି ମଧ୍ୟ ସୁନ୍ଦରକାଣ୍ଡ ପାଠ ସହିତ ହନୁମାନ ଚାଳିଶା ପାଠ ମଧ୍ୟ କରିଥାନ୍ତି ଭକ୍ତମାନେ। ତେଣୁ ବଡ଼ ସୁନ୍ଦର କଥା, ଭକ୍ତରାଜ ହେଉଛନ୍ତି ହନୁମାନ ଏବଂ ଏ କ୍ଷେତ୍ରରେ ଚତୁର୍ଦିଗରେ ଆପଣ ଦେଖିବେ ହନୁମାନ, ମନ୍ଦିର ଭିତରେ ହନୁମାନ, ମନ୍ଦିର ବାହାରେ ହନୁମାନ, ମନ୍ଦିର ଉର୍ଦ୍ଧ୍ୱରେ ହନୁମାନ, କୋଉଠି ନାହାନ୍ତି ହନୁମାନ? ସର୍ବତ୍ର ହନୁମାନ ଅଛନ୍ତି। ରାମ ଦୁଆରେ ତୁମ ରଖବାରେ, ରାମ ଦୁଆରେ ତୁମ ରଖବାରେ, ହୋତନ ଆଜ୍ଞା ବିନୁ ପୈସାରେ। ଏବଂ ଯେତେ ସୁଖ ରହିଛି ଏ ସଂସାରରେ, ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ? କହିଲେ ସବ ସୁଖ ଲହେ ତୁମାରି ସରନା, ତୁମ ରକ୍ଷକ କାହୁ କୋ ଡରନା। ସବୁ ସୁଖ ଆପଣଙ୍କର ଚରଣରେ ହେ ହନୁମାନଜୀ, ବୀର ବିକ୍ରମ ବଜରଙ୍ଗ ବଲି। ତେଣୁ ଭକ୍ତରାଜ ହେଉଛନ୍ତି ହନୁମାନ। ଭଗବାନଙ୍କର କାର୍ଯ୍ୟରେ ହନୁମାନ ନଥିଲେ କ'ଣ ହେଇଥାନ୍ତା କହିଲେ? ତେଣୁ ଯଦ୍ୟହଂ ମନସା ବାଚା କର୍ମଣା ରାଘବଂ ପ୍ରତି ଜାନାମି ତର୍ହି ଏତେନ ଭୋଷଜେନାସୁ ଜୀବତୁ, ଯଦ୍ୟହଂ ବ୍ରହ୍ମଚର୍ଯ୍ୟಂ ଚ ଜନ୍ମ ପର୍ଯ୍ୟନ୍ତ ମୁଦ୍ୟୁତଃ ପାଳୟାମି ତଦା ବୀର ଶତ୍ରୁଘ୍ନୋ ଜୀବତୁ କ୍ଷଣାତ୍। ତେଣୁ ବାନରମାନଙ୍କୁ ଭଗବାନ ଭାରି ଭାରି ଭଲ ପାଆନ୍ତି। ହନୁମାନଜୀ ହେଉଛନ୍ତି ପରମ ଭକ୍ତ, ଯିଏ ନିତ୍ୟ ରାମ ରାମ ଜପ କରୁଛନ୍ତି। ତେଣୁ ହନୁମାନଜୀଙ୍କର ଆଜି ଉପାସନାର ଦିନଟିଏ। ତ ଏ କ୍ଷେତ୍ରରେ ମଧ୍ୟ ସେମିତି ହନୁମାନଙ୍କୁ ନେଇକରି ଗୋଟେ ସ୍ୱତନ୍ତ୍ର କଥା ରହିଛି ଆଜ୍ଞା। କ'ଣ ନା, ଏଠି ମହାବୀର ଅଛନ୍ତି, ପୂଜା ପାଉଛନ୍ତି, ତାଙ୍କର ନାମ ହେଉଛି ଦରିଆ ମହାବୀର। ତେଣୁ ଦରିଆ ମହାବୀରଙ୍କର କଥା ଯେତେବେଳେ ଆମେ ଶୁଣୁଛେ, ନିଶ୍ଚିତ ଭାବରେ ଆମର ମନ ଭିତରେ ସମୁଦ୍ର କଥା ଆସେ। କାରଣ ଦରିଆ ମହାବୀରଙ୍କର କଥା ଶୁଣିଦେଲା ମାନେ ଆମ ମନ ଭିତରେ ଆସିଲା କ'ଣ? ସମୁଦ୍ର, ପୁଣି ମହାବୀର। ହଁ ଆଜ୍ଞା। ତେଣୁ ଦରିଆ ମହାବୀର, ଦରିଆ ମହାବୀର କେଉଁଠି ଅଛନ୍ତି, ତାଙ୍କର ନାମ କାହିଁକି ଦରିଆ ହେଲା, ଇଏ ମଧ୍ୟ ସୁନ୍ଦର ପ୍ରସଙ୍ଗଟିଏ ରହିଛି। ଆପଣ ଦେଖିବେ ଇଏ ଶ୍ରୀକ୍ଷେତ୍ରରେ ହନୁମାନ ଦରିଆ ମହାବୀର ହେଇକି ଅଛନ୍ତି। କେଉଁଠି ନା ପୁରୀ ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନ ହେଇକିରି ଅଛନ୍ତି ସେଠି। ଆଉ ଦରିଆ ମହାବୀରଙ୍କର ମନ୍ଦିର, ବେଡ଼ି ହନୁମାନଙ୍କର ମନ୍ଦିର ଅବସ୍ଥିତ ସେହି ସ୍ଥାନରେ। ଆଉ ଏହି ହନୁମାନଙ୍କୁ ଦରିଆ ମହାବୀର ମଧ୍ୟ କୁହାଯାଏ। ତେଣୁ ବେଡ଼ି ହନୁମାନ ବିଗ୍ରହଙ୍କର ଯଦି ଆପଣ ଦେଖିବେ, ମାନେ ସ୍ଥାପନା ସମ୍ପର୍କରେ କ'ଣ ଆଖ୍ୟାନ ରହିଛି ନା, ପୂର୍ବ ସମୟ ମାନେ ସମୟ ସମୟରେ ଇଏ ଶ୍ରୀକ୍ଷେତ୍ର ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲେ। ସମୁଦ୍ର ଯେତେବେଳେ ମାଡ଼ି ଆସୁଥିଲେ, ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରୁ ସେବକମାନେ ତଥା ପୁରୀବାସୀ ତାଙ୍କର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହାର ପ୍ରତିକାର ପାଇଁ ଯେତେବେଳେ ନିବେଦନ କଲେ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରାଇଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ ହନୁମାନଙ୍କୁ। ବୀର ବିକ୍ରମ ବଜରଙ୍ଗ ବଲି ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବାରୁ ଆଜ୍ଞା ବେଳେବେଳେ ସେ ଅଯୋଧ୍ୟାକୁ ଚାଲି ଯାଉଥିଲେ। ତେଣୁ ସେଇ ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲା ଏ କ୍ଷେତ୍ରକୁ। ଆଉ ଜଗନ୍ନାଥ ବୀର ହନୁମାନଙ୍କୁ ଡକାଇକିରି ସେ ଯେପରି ଇଏ ସ୍ଥାନ ଛାଡ଼ିକିରି କେଉଁଆଡ଼େ ନ ଯାଇପାରିବେ, ସେଥିପାଇଁ ତାଙ୍କ ପାଦରେ ଆଜ୍ଞା ଲୌହର ବେଡ଼ି, ବେଡ଼ି କହିଲେ ଆଜ୍ଞା ଶିକୁଳି, ଶିକୁଳି ପକାଯାଇକିରି ସେଠାରେ ଅବସ୍ଥାପିତ କରାଗଲା। ଏବଂ ସେଇଦିନ ଠାରୁ ବୀର ହନୁମାନ ସେ ସ୍ଥାନକୁ ଛାଡ଼ି ଯାଇନଥିବାର ଜନଶ୍ରୁତି ରହିଛି। ଏବଂ ହନୁମାନ ମଧ୍ୟ ଦେଖିବେ ସେ ସ୍ଥାନରେ ପ୍ରତ୍ୟେକ ଦିନ ହନୁମାନଙ୍କୁ ରାମ କଥା ଶୁଣନ୍ତି, ମାହାର୍ଦ ଲଡ଼ୁ ମାହାର୍ଦ ସମର୍ପଣ ହୁଏ। ତେଣୁ ଭଗବାନଙ୍କର ଏ ଅପୂର୍ବ କଥା ଆଜ୍ଞା, କେତେ ପ୍ରସଙ୍ଗ ମହାପ୍ରଭୁଙ୍କର। ଭଗବାନ ଜୀବନ ଦେଇଛନ୍ତି। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ जी से, आनंद लूट ले बंदे प्रभु की बंदगी का, ना जाने कब साथ छूट जाए जिंदगी का। ଭଗବାନ ଆମକୁ କୃପା କରିଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି, ଆନନ୍ଦ ନେବା।
ତେଣୁ ଏ ଅବସର ସୁନ୍ଦର ଅବସର, ସୁନ୍ଦର ସମୟ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ସହିତ ବିଶାଳ ଇଏ ବଡ଼ଦାଣ୍ଡ, ଏବଂ ଏହି ବଡ଼ଦାଣ୍ଡରୁ ଅତି ଅପୂର୍ବ ଦର୍ଶନ ଆମକୁ କ'ଣ ପ୍ରାପ୍ତ ହେଉଛନ୍ତି ନା, ଦେଖିବେ ଖରା ଟିକେ ଭୀଷଣ ଭାବରେ ଆଜି ରହିଛି, କାରଣ ଆଉ ତ ଗଛ ନାହିଁ, ସବୁ ଗଛ ଆଜ୍ଞା ଆମେ କାଟି କାଟି ଚାଲିଛେ ଦିନକୁ ଦିନ। ତେଣୁ ଆମର ପରମ୍ପରାରେ ଦେଖିବେ ଆମେ ବୃକ୍ଷକୁ ପୂଜା କରିବାର ପରମ୍ପରା ରହିଛି, ବିଧି ରହିଛି। କାହିଁକି ବୃକ୍ଷଙ୍କୁ ଆମେ ଦେବତା ବୋଲି ମାନିଥାଉ। ସକଳ ଜୀବ ଭିତରେ ଭଗବାନ ଅଛନ୍ତି ଏବଂ ଗଛ ପରେ ଗଛ କଟା ଚାଲିଛି। ନିଶ୍ଚିତ ଭାବରେ ଗଛ ଲଗେଇବା ଏବଂ ବାତାବରଣ ପରିବେଶ ଶୁଦ୍ଧ ରଖିବା। ତେଣୁ ବୃକ୍ଷକୁ ଆମର ପୂଜା କରିବାର ବିଧି ପରମ୍ପରା ରହିଛି। ଆମ ମୁନି ଋଷିମାନେ କେତେ ବୈଜ୍ଞାନିକ ଥିଲେ ଆପଣ ଦେଖନ୍ତୁ, ଏତେ ବୃକ୍ଷ ବିଜ୍ଞାନ ବିଷୟରେ ତାଙ୍କର ଜ୍ଞାନ, ଯେଉଁଗୁଡ଼ିକ ଆଜିକା ଯୁଗରେ ଆଜିକା ସମୟରେ ଆଧୁନିକ ବିଜ୍ଞାନ କହୁଛି, ଇଏ ସବୁ କଥା ତ ଆମ ଗ୍ରନ୍ଥମାନଙ୍କରେ ଲେଖା ହେଇଛି। ଯାହା ଆଧୁନିକ ବିଜ୍ଞାନ ଆଜିକାଲି କହୁଛି, ଏ ସମସ୍ତ କଥା ଆମର ଗ୍ରନ୍ଥମାନଙ୍କରେ କେଉଁ ଅନାଦି କାଳରୁ ସହସ୍ର ବର୍ଷରୁ ଇଏ ଆମ ବହିରେ ଲେଖା ହେଇଛି। ତେଣୁ ବୃକ୍ଷଙ୍କୁ ଆମେ ପୂଜା କରିଥାଉ। ବୃକ୍ଷ ଆମ ପାଇଁ ହେଉଛନ୍ତି ଦେବତା। ତେଣୁ ଆଉ ତ ଗଛ ନଥିବାରୁ ଏ ଖରା ସର୍ବତ୍ର ଦେଖିବେ ଆପଣ। ତେଣୁ ବୃକ୍ଷଟିଏ ଲଗେଇବା, ଏବଂ ବୃକ୍ଷ ମଧ୍ୟ ଛୋଟ ଛୋଟ ବୃକ୍ଷ ଆପଣ ଦେଖିପାରିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ପ୍ରକାରର ବୃକ୍ଷ ଉଦ୍ୟାନ ଲାଗିଛି। ତ ଦରିଆ ମହାବୀର ସମୁଦ୍ରକୁ ଜଗିକିରି ରହୁଥିବାରୁ ତାଙ୍କର ନାମ ହେଉଛି ଦରିଆ ମହାବୀର। ଏବଂ ଯେହେତୁ ଶ୍ୱଶୁରଙ୍କୁ ଜଗିବା ପାଇଁ ନିଜ ଦାସଙ୍କୁ ଜଗେଇଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଶ୍ୱଶୁର ଯେମିତି ନ ଆସିବେ, ତେଣୁ ଲକ୍ଷ୍ମୀ ସାଆନ୍ତାଣୀ ରାଗିଲେ। ଆଉ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ରାଗିଛନ୍ତି, ଭଗବାନ କ'ଣ କଲେ? ଗୋଟେ ମନୋଜ୍ଞ ଯାତ୍ରାର ବିଧାନ କଲେ। କେଉଁ ଯାତ୍ରା ନା, ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଦେଖିବେ ସାଗର ବିଜେ ନୀତି। ମା ଲକ୍ଷ୍ମୀ ପ୍ରସନ୍ନ ହେଇଗଲେ। ତେଣୁ ଦରିଆ ମହାବୀରଙ୍କର ଇଏ ପ୍ରସଙ୍ଗ ଆସେ, ଇଏ କଥା ଆସେ, ଅତି ଅପୂର୍ବ ପ୍ରସଙ୍ଗ, ଅତି ଅପୂର୍ବ କଥା ଭକ୍ତମାନେ ଶୁଣିଥାନ୍ତି। ଭଗବାନଙ୍କର ସୁନ୍ଦର ପତିତ ପାବନ ନାରାୟଣଙ୍କର ଶ୍ରୀମୁଖ ଦର୍ଶନ ପ୍ରାପ୍ତ ହେଉଛି ଆମକୁ। ଏବଂ ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ନୀଳାଚଳନାଥଙ୍କର ଅପୂର୍ବ ଦର୍ଶନ। ତେଣୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ତୁମ ଏତିକି ଆପଣ କୃପା କରିବେ ଆମକୁ। ଅଣଚାଷ ବେଳକୁ ଭରସା କେହି ନାହିଁ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ପ୍ରଭୁ ଭାବଗ୍ରାହୀ। ଆପଣ ହିଁ ଉଦ୍ଧାର କରିବେ ହେ ମହାପ୍ରଭୁ। ତେଣୁ ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ଦର୍ଶନ କରୁଛନ୍ତି ଆପଣ ବଡ଼ ଦେଉଳ। ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି ଆଜ୍ଞା ସିଂହଦ୍ୱାରେ। ଏମିତି ଠାକୁର କେଉଁଠି ଭକ୍ତଙ୍କୁ ଦେଖିବେ ବୋଲି ମହାପ୍ରଭୁ ନିଜେ ଆସିକିରି ସିଂହଦ୍ୱାରରେ ବସି ପଡ଼ିଛନ୍ତି, ସିଂହଦ୍ୱାର ଗୁମୁଟରେ ପତିତ ପାବନ ରୂପରେ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ଆଉ ଭକ୍ତ କାନ୍ଦି କାନ୍ଦି କହୁଛି, ହେ ମହାପ୍ରଭୁ, ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ଅନନ୍ତ ବ୍ରତ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ସୁନ୍ଦର ଭାବରେ ଅନେକ ନୀତି ମଧ୍ୟ ରହିଛି। ଆଜି ହେଉଛି ଅନନ୍ତ ଚତୁର୍ଦ୍ଦଶୀ। ତେଣୁ ଭକ୍ତମାନଙ୍କର ଭିଡ଼ ରହିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ। ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।